ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜି ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ଆଇଆଇଏମ୍ରେ ଲୋକାର୍ପଣ କାର୍ଯ୍ୟକ୍ରମ ପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଥିଲା, ଯାହାକି ଗ୍ୟାରେଣ୍ଟି ସମାବେଶ କୁହାଯାଉଛି, ଯାହାକି ଅନ୍ତତଃ ଜନସମାବେଶ ରହିଥିଲା। ଏବଂ ସେଇଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କଥାକୁ ବାରମ୍ବାର ଦୋହରାଇଲେ ଯେ ମୋଦିଙ୍କ ଗ୍ୟାରେଣ୍ଟି ବା ମୋଦି ସରକାରଙ୍କ ଗ୍ୟାରେଣ୍ଟି ମାନେ ପକ୍କା ଗ୍ୟାରେଣ୍ଟି। ତେଣୁ ଗ୍ୟାରେଣ୍ଟି ପୁରା ହବାର ଅର୍ଥ ହେଉଛି ଗ୍ୟାରେଣ୍ଟି। ଗ୍ୟାରେଣ୍ଟି ଖାଲି କହିଦେଲେ ଗ୍ୟାରେଣ୍ଟି ନୁହେଁ, ଅର୍ଥାତ୍ ଆମେ ଯାହା କହୁ ତାହା କରୁ। ତେଣୁ ଏଇ କ୍ରମରେ ଯଦି ଆମେ ବୁଝିବା, ତାହେଲେ ଆଜି ଯେଉଁଭଳି ଭାବେ ସମ୍ବଲପୁରରେ ଆୟୋଜିତ ବିଶାଳ ଗ୍ୟାରେଣ୍ଟି ସମାବେଶ, ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଯେଉଁ କଥା କହିଲେ, ଯାହା ଯାହା ସେଠି ସେ ବଖାଣିଲେ ଏବଂ ଯେଉଁ କଥା ଉପରେ ଜୋର ଦେଲେ, ସ୍ପଷ୍ଟ ଭାବେ ଟାର୍ଗେଟ ଥିଲା କଂଗ୍ରେସ, ସ୍ପଷ୍ଟ ଭାବେ ଟାର୍ଗେଟ ଥିଲା ଦେଶର ଯେଉଁ ସ୍ଥିତି ରହିଛି ସେଠି କଂଗ୍ରେସର ଯେଉଁ ପୁରୁଣା କଥାକୁ ସେ ଦୋହରେଇଛନ୍ତି ବା ସଂକେତ ମାଧ୍ୟମରେ କହିଛନ୍ତି ଏବଂ ଯାହା କହିଥିଲା କଂଗ୍ରେସ ତାହା ପ୍ରକୃତରେ କଲା କି, ଏ କଥାକୁ ପୁଣି ଦୋହରେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ସେ ଏକଥାକୁ ବାରମ୍ବାର ସେଠି କହିଛନ୍ତି ଯେ ଆମେ ଯାହା କହୁ, ଆମେ ଯେଉଁ ଗ୍ୟାରେଣ୍ଟି ଦେଉ, ସେଇ ଗ୍ୟାରେଣ୍ଟି ଉପରେ ଆମେ ପୁରା 100% ଠିଆ ହେବା ପାଇଁ ଚେଷ୍ଟା କରୁ ଏବଂ ତାହା ଆମେ ପ୍ରମାଣିତ କରି ଦେଖାଉଛୁ। ଏହାକୁ ନେଇ ଆଜିର ମହାବିତର୍କରେ ଆଲୋଚନା ରହିଛି ବିକାଶର ଗ୍ୟାରେଣ୍ଟି କଂଗ୍ରେସକୁ ଟାର୍ଗେଟ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ସଞ୍ଜୟ ରଥ, ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଦିଗକୁ ଯଦି ଦେଖିବା, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଆପଣଙ୍କଠାରୁ ଆରମ୍ଭ କରୁଛି। ଆଜି ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ରହିଲା ଏବଂ ଯେଉଁ ଯେଉଁ କଥା ସେ କହିଲେ, ଯେଉଁ ଦିଗକୁ ସେ ଗୁରୁତ୍ୱ ଦେଲେ ଏବଂ ବିଶେଷ କରିକି ଯେଉଁ ଗ୍ୟାରେଣ୍ଟିର କଥା ସେ ଦୋହରାଇଛନ୍ତି, ବାରମ୍ବାର ଦୋହରାଇଛନ୍ତି, ଏଥିରୁ କ'ଣ ସ୍ପଷ୍ଟ ମତ ଆପଣଙ୍କ ପାଖରେ ପହଞ୍ଚିବା, କ'ଣ ସ୍ପଷ୍ଟ ଭାବେ ଆପଣ ବୁଝିପାରୁଛନ୍ତି ଆଜିର ସମାବେଶରେ, ଏ ଯେଉଁ ଗ୍ୟାରେଣ୍ଟି ସମାବେଶରେ ଯେଉଁଭଳି ଭାବେ ଆକ୍ଷେପ ରହିଥିଲା, ଯେଉଁଭଳି ଭାବେ ଅନେକ ପ୍ରକାର ବିବରଣୀ ରହିଥିଲା ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଆଡ଼କୁ ଗୁରୁତ୍ୱ ଦେଇଥିଲେ, ବିଶେଷ କରିକି ଗ୍ୟାରେଣ୍ଟି ଉପରେ ଗୁରୁତ୍ୱ ଦେଇଥିଲେ। ଗ୍ୟାରେଣ୍ଟି ଅର୍ଥାତ୍ ଗ୍ୟାରେଣ୍ଟି ମାନେ ଆମେ ଯାହା କହୁ ତାହା କରୁ, ଯାହା କହିଥିଲୁ ପୂର୍ବରୁ, ଯେଉଁ ପ୍ରତିଜ୍ଞା ବା ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାକୁ ଆମେ ପୂରଣ କରୁଛୁ। ବିକାଶ ପାଇଁ ଅର୍ଥର ଅଭାବ ରହିବନି, ଓଡ଼ିଶାର ବିକାଶ ପାଇଁ କୌଣସି ପ୍ରକାର ଟିକେ ଇଞ୍ଚେ ବି ଛାଡ଼ିବ ନାହିଁ କେନ୍ଦ୍ର ଏବଂ ଯାହା ଆବଶ୍ୟକ ତାହା କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ଜନହିତକାରୀ ଯୋଜନା କଥା ମଧ୍ୟ ପ୍ରଧାନମନ୍ତ୍ରୀ ଏଠି ମନେ ପକାଇ ଦେଇଛନ୍ତି। ଏଥିରୁ ଆଜିର ସମାବେଶ ପରେ କ'ଣ ଆପଣ ଏଥିରୁ ସଂକେତ ପାଉଛନ୍ତି? କାରଣ ଏଇଟା ଗୋଟେ ବଡ଼ ସମାବେଶ ବୋଧହୁଏ 2024 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାରେ।
2024 ସାଧାରଣ ନିର୍ବାଚନ ପୂର୍ବରୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଆସି ସେଠି ଯେତେବେଳେ ଆଇଆଇଏମ୍ଟା ଉଦ୍ଘାଟନ କଲେ, ଆଇଆଇଏମ୍ ପରେ ସିଧାସଳଖ ସେ ତାଙ୍କର ଦଳର କର୍ମୀ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ତାଙ୍କ ଆଗରେ ତାଙ୍କୁ କନେକ୍ଟ କଲେ ତାଙ୍କ ଭାଷଣରେ ଯେ ମୋଦି କହିଲେ ଗ୍ୟାରେଣ୍ଟି, ମୋଦି କହିଲେ ଗୋଟେ ବିଶ୍ୱାସ, ମୋଦି କହିଲେ ଗୋଟେ ଭରସା। ଇଏ କଥା ଲୋକମାନଙ୍କ ଭିତରେ ସେ ପୁରେଇଲେ। ଏଥିରେ କିଛି ଭୁଲ ନାହିଁ, କାରଣ ଆମେ ଦେଖିଛେ ଇଏ ସରକାର ଯାହା କହୁଛି, ମାନେ ମୁଁ କାହାର ନାରେଟିଭକୁ ଯିବିନି, I am not going to the narrative of BJP or BJD or Congress. Independent ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ what I saw, what I feel, that I will say. ତ କଥା ହେଉଛି, ସେମାନେ କହିଥିଲେ 370 ଧାରା ଉଠେଇବୁ। ସେତେବେଳେ କଂଗ୍ରେସ କହିଲା ଆମେ ଆସିଲେ 370 ଧାରା ଲଗେଇବୁ ଏବଂ ଏଇଟା ଉଠିପାରିବ ନାହିଁ। ଅନେକ ଦଳ କହିଲେ ରକ୍ତାକ୍ତ ସଂଗ୍ରାମ ହେବ।
ଏକଦମ।
ସେ କଲେ। ସେତେବେଳେ ଲାଇନ୍ରେ ଲୋକ ଠିଆ ହେଲେ ଦେଶ ସାରା। ସେତେବେଳେ ସବୁ ବିରୋଧୀ ଦଳ କହିଲେ ଏଥର ମୋଦି ଗଲା, ମୋଦି କେଉଁଠି ଫାଶୀ ପାଇବ? ଯେହେତୁ ସେ ଗୋଆରେ କହିଲେ ଯଦି ଏଇଟା ପ୍ରକୃତରେ ମୁଁ ଟଙ୍କା ନ ଫେରାଇ ଆଣେ ତାହେଲେ ମୋତେ ଫାଶୀ ଦେଇଦେବ। ତେଣୁ ଏମାନେ ଅପେକ୍ଷା କଲେ ମୋଦି କେଉଁ କେବେ ଫାଶୀ ପାଇବ। ତାପରେ ଯେଉଁ ଇଲେକ୍ସନ୍ ହେଲା, ଲୋକମାନେ ମାସିଭ୍ ମ୍ୟାଣ୍ଡେଟ୍ରେ ତାକୁ ଜିତେଇଲେ। ଆଚ୍ଛା, ଏବେ ଆମେ ଦେଖିବା ରାମ ମନ୍ଦିର କଥା। ଆରେ तारीख नहीं बताएंगे, ବିରୋଧୀ ଦଳ କହୁଥିଲେ ରାମ ମନ୍ଦିର होगा, तारीख नहीं बताएंगे। ସେ ତାରିଖ କଲେ ଏବଂ ସେ ନିଜେ ତାକୁ ଶୁଭ ଦେଲେ ଏବଂ କମ୍ପ୍ଲିଟ୍ କଲେ। ଦେଶର ଯେତେ ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଇଛି, ଆମେ କହିବା ଯେତେକ ଆମ ସୀମାରେ ଭାରତ ଚାଇନା, ଭାରତ ପାକିସ୍ତାନର ସୀମାରେ ଯେତେ ପ୍ରୋଜେକ୍ଟ ହେଇଛି ଉଦ୍ଘାଟନ କରିଛନ୍ତି, ଟନେଲ ହଉ, ବ୍ରିଜ୍ ହଉ, କନେକ୍ଟିଂ ରୋଡ଼ ହଉ, ଏବଂ ଯାହା ଯାହା କହିଛନ୍ତି ତାହା କରିଛନ୍ତି।
ଆଜ୍ଞା।
ଏବଂ ଆମେ ଯଦି ଦେଖିବା ବିଗତ ସରକାରରେ ପର ଡେ କେତେ ହେଉଥିଲା NH, ଏବେ ଗଡ଼କରୀ କେତେ କରୁଛନ୍ତି, ଆକାଶ ପାତାଳ ତଫାତ। ତା ଛଡ଼ା ସେ ଯେଉଁ ଗୋଟାଏ କଥା ଆମେ ରଟୁଛେ, ଆମେ ତମେ କହିଥିଲ 1.5 ଲକ୍ଷ ଟଙ୍କା ଲେଖା ଆସିବ କାହିଁ, ତମେ କହିଥିଲ ଆମର ସେ ଏମ୍ପ୍ଲୟମେଣ୍ଟ କାହିଁ, ଯଦି ଆମେ 15 ଲକ୍ଷ ଟଙ୍କା, 2 କୋଟି ଏମ୍ପ୍ଲୟମେଣ୍ଟ, 2 କୋଟି ଏମ୍ପ୍ଲୟମେଣ୍ଟ ବିଭିନ୍ନ ରାଜ୍ୟରେ ମିଶାଯିବ ଏବଂ କେନ୍ଦ୍ରର 2 କୋଟି ଅଲରେଡ଼ି ହେଇଯାଇଛି, ଏ ସନ୍ଦେହ ନାହିଁ।
15 ଲକ୍ଷ ଟଙ୍କା, 2 କୋଟି ଏମ୍ପ୍ଲୟମେଣ୍ଟ।
ତେବେ ଏମ୍ପ୍ଲୟମେଣ୍ଟର ଅର୍ଥ ନୁହଁ କେବଳ ଗଭର୍ଣ୍ଣମେଣ୍ଟ ସେକ୍ଟର, କେବଳ ସରକାରୀ ଚାକିରି।
ଆଚ୍ଛା।
ଭୁବନେଶ୍ୱରରେ ଆମ ଓଡ଼ିଆ ପିଲା କହିବେ ଆମେ ଯେତିକି ସରକାରୀ ଚାକିରି ପାଇବୁ ସେୟା ହେଉଛି ଚାକିରି। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଚାକିରି ପାଇବେ, ଯେଉଁମାନେ ବିଭିନ୍ନ ଅନ୍ୟ ଜାଗାରେ ଚାକିରି ପାଇବେ, ସେ ଚାକିରି ନୁହଁ।
ଆଚ୍ଛା।
ତେଣୁ ଏମିତି ନୁହଁ, ପୁରା ଆଜ୍ ଏ ହୋଲ୍ ଦେଖିବାକୁ ପଡ଼ିବ ଯଦି 2 କୋଟି ଚାକିରି ହେଇଛି କି ନାହିଁ। ମୁଁ ଗୋଟେ ଦେଖୁଥିଲି ରିଭ୍ୟୁ ରିପୋର୍ଟ, ଚାକିରି ହେଇଛି, ବିଭିନ୍ନ ରାଜ୍ୟ ମାଧ୍ୟମରେ ହେଇଛି, ରାଜ୍ୟକୁ ଅର୍ଥ କେନ୍ଦ୍ର ଦେଉଛି ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ। ଏଠି ସେ କହିଲେ ଭରସା, ମାନେ ଲୋକଙ୍କ ସହିତ କେମିତି କମ୍ୟୁନିକେଟ୍ କରାଯାଏ ଗୋଟେ ଷ୍ଟେଟ୍ସମ୍ୟାନ୍ ବା ଗୋଟେ ନେତା କରେ। ଆମେ ଇନ୍ଦିରା ଗାନ୍ଧୀଙ୍କ ଭାଷଣ ଶୁଣିଛେ, ରାଜୀବ ଗାନ୍ଧୀଙ୍କ ଭାଷଣ ଶୁଣିଛେ, ମନମୋହନ ସିଂଙ୍କ ଭାଷଣ ଶୁଣିଛେ। ଇଏ କହିଲେ ଯାହାର କେହି ନାହିଁ ତାର ମୋଦି ଅଛି, ମୁଁ ମୋ ଲୋକଙ୍କ ପାଖରେ ଅଛି, ଭରସା, ଆଶ୍ୱାସନା ନୁହଁ।
ଆଚ୍ଛା, ଇଏ ଆଶ୍ୱାସନା ଗୋଟେ ଏକଦମ। ଏକଦମ ନ ହେଇପାରେ, ଭରସା ହେଲେ ନିଶ୍ଚିତ ହବ।
ଆଶ୍ୱାସନା ହେଲେ ହେଇପାରେ ନପାରେ, ଆଶ୍ୱାସନା ଅର୍ଥ ଠକିବା, ଏଇଠି ଭରସା, ଲୋକମାନଙ୍କର ଗୋଟେ ଭରସାକୁ ତିଆରି କରାଇଲେ ଏବଂ କନେକ୍ଟ କଲେ।
ଏକଦମ ଠିକ ଠିକ। ଆଜ୍ଞା।
ସେ କହିଲେ ଓଡ଼ିଶାରେ ଆମେ 3 କୋଟି ଲୋକଙ୍କୁ ଦେଉଛୁ ଚାଉଳ ଏବଂ ଆମେ ଚାଉଳ ଦେବୁ। ଏ କଥା କେବଳ ଓଡ଼ିଶାରେ ଦେଉନାହାନ୍ତି, ସମଗ୍ର ଭାରତବର୍ଷରେ ଦେଉଛନ୍ତି। କଥା ହେଉଛି ପ୍ରୋଜେକ୍ଟ ଯେଉଁଗୁଡ଼ା ସେ ତିଆରି କରୁଛନ୍ତି, ଶୁଭ ଦେଉଛନ୍ତି, ତାକୁ କମ୍ପ୍ଲିଟ୍ କରୁଛନ୍ତି।
ରାଇଟ୍।
ଇଣ୍ଡିପେଣ୍ଡେଣ୍ଟଲି ଯଦି ଆନାଲିସିସ୍ କରିବା, ଆମେ ଯଦି ଦେଖିବା, ଇନ୍ଦିରା ଗାନ୍ଧୀ କହିଥିଲେ ଗରିବ ହଟାଅ।
ହୁଁ ହୁଁ ହୁଁ
ଆମେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ବିରୋଧୀ ଦଳ ପଚାରିଲେ ଗରିବ ହଟିଗଲା?
ହୁଁ
ଗରିବୀ ଆଜି ପର୍ଯ୍ୟନ୍ତ ବି ଦେଶରୁ ହଟିନି।
ହୁଁ
ସେଇଟା କୁହାଯିବ ଯେ ଆଶ୍ୱାସନା, ଏଇଟା ହେଉଛି ଭରସା, ଯେ ଭରସାରେ 80 କୋଟି ଲୋକଙ୍କୁ ଚାଉଳ ଯୋଗାଇବା, ଏଇଟା ହେଉଛି ଭରସା।
ଭରସା। ହୁଁ ହୁଁ
ଏବଂ ଦେଶକୁ ଆତ୍ମନିର୍ଭରଶୀଳ କରିବା, ଏଇଟା ହେଉଛି ଭରସା।
ହୁଁ
ଦେଶର ବିଦେଶ ନୀତିକୁ ଷ୍ଟ୍ରଙ୍ଗ କରିବା, ଏଇଟା ହେଉଛି ଭରସା।
ଆଜ୍ଞା।
ଗରିବ ଲୋକମାନଙ୍କୁ, ବେକାର ଲୋକମାନଙ୍କୁ ଋଣ ୱିଦାଉଟ୍ ଗ୍ୟାରେଣ୍ଟି ଦେବା, ଇଏ ହେଉଛି ଭରସା, ଆଶ୍ୱାସନା ନୁହଁ।
ହୁଁ ହୁଁ
ଆଶ୍ୱାସନା ଶବ୍ଦ ଭୁଲ ଶବ୍ଦ।
ଆଜ୍ଞା।
ତେଣୁ ମୁଁ ମୋଦି ଭକ୍ତ ନୁହଁ, କିନ୍ତୁ ମୋଦିଙ୍କର ବାସ୍ତବିକ ସତ୍ୟ ହେଉଛି ମୋଦି ପ୍ରଧାନମନ୍ତ୍ରୀ ଭାବରେ ଇଣ୍ଟରନ୍ୟାସନାଲି ଯେତିକି ନାଁ କରିଛନ୍ତି ଏବଂ ଯେଉଁ ଯେଉଁ ପ୍ରକଳ୍ପ ଏପର୍ଯ୍ୟନ୍ତ କରିଛନ୍ତି ତାହା ଠିକ୍।
ହୁଁ ବାସ୍ତବିକତାକୁ ପରଖୁଛନ୍ତି ଆପଣ। ହୁଁ ଓକେ।
ଆଚ୍ଛା, ତମେ ଇଣ୍ଡିଆ ଗଢ଼ିଲ ନିଜେ ବିରୋଧୀ ଦଳ, କିଏ ଭାଙ୍ଗିଲା? ମୋଦି ଭାଙ୍ଗିଦେଲେ। ତମେ ତ ନାଇଁ ନାଇଁ, କିଏ ଭାଙ୍ଗିଲା?
ନିଜେ ନିଜେ ଭିତରେ ଭାଙ୍ଗିଛନ୍ତି। ହୁଁ
ପ୍ରଥମେ ନୀତିଶ କୁମାର, ତାକୁ ମୋଦି ଟାଣି ନେଇକି ପୁରେଇଲେ ଆସିକି।
ହୁଁ
ତ କହିଲା ବା ଗିରିରାଜ ସିଂ, बैल अपने खूंटी उपाड़ के यहाँ आ गया, ମାନେ ବଳଦ ତା ଖୁଣ୍ଟି ଉପାଡ଼ିକି, ନାଇଁ ଆମେ ଆଣିନୁ ଖୋଲିକିରି, ସେ ଛାଁ ପଳେଇ ଆଇଲା।
ହୁଁ ବନ୍ଧା ହେଇକି ଥିଲା ଯୋଉଠି ଏକଦମ। ହୁଁ ହୁଁ ହୁଁ
କ'ଣ ହେଇଥିଲା ଏହାର ମମତା ବାନାର୍ଜୀର?
ମମତା ବାନାର୍ଜୀଙ୍କର ନିକଟରେ ଯେଉଁ ଅଭିଯୋଗ ସେ କରିଛନ୍ତି ଯେ ତାଙ୍କ ରାଜ୍ୟକୁ ଆସୁଛନ୍ତି କିନ୍ତୁ ତାଙ୍କୁ ଜଣାଉନାହାନ୍ତି, ସେ ମେଣ୍ଟ ଭିତରେ ଥାଇକି।
କାହିଁକି କଂଗ୍ରେସ ବାଲା କ'ଣ ହେଲା? ମାନେ ନାଇଁ କ'ଣ ନାଇଁ ନାଇଁ, ଆଉ ଗୋଟେ ବଡ଼ ଡେଞ୍ଜରସ୍ କଥା ଦେଖ, କ'ଣ ହେଲା?
ହଁ। ହୁଁ
ମାନ ସେଠି ତୁମକୁ ସିଟ୍ ଦେଲାନି, ଏଠି ଇଏ ଦେଉନି।
ହୁଁ ପଞ୍ଜାବର କଥା। ହୁଁ
ବଡ଼ କଥା ହେଉଛି ଏବେ କ୍ରିଟିସାଇଜ୍ କରିବାକୁ ଯାଇକି କଂଗ୍ରେସ ଦଳ ପ୍ରେସିଡେଣ୍ଟ କହିଲେ आप तो इतना आए 400 आएंगे, 400 चले आएंगे।
ହୁଁ ହୁଁ
ଏଇଟା ବର୍ତ୍ତମାନ ବିଜେପିର ଗୋଟେ ମେନ୍ କ୍ୟାମ୍ପେନ୍ର ପଏଣ୍ଟ ହେଇଗଲା ଯେ ଇଏ ଖଡ଼ଗେ କହୁଛନ୍ତି 400 400 ଆସିବେ।
ହୁଁ ହୁଁ ହୁଁ
ପ୍ରମୋଦ କିଶନ ଇଏ ଷ୍ଟ୍ରଙ୍ଗଲି କଂଗ୍ରେସମ୍ୟାନ୍, ତାଙ୍କୁ କୁହାଯାଉଛି କାହା ଗୁରୁ ନା ରାହୁଲ ଗାନ୍ଧୀଙ୍କ ଭଉଣୀ ପ୍ରିୟଙ୍କାଙ୍କର ଗୁରୁ।
ହୁଁ
ଏବଂ ଆମେ ଦେଖିଛେ ଟିଭି ଡିବେଟ୍ରେ ପ୍ରମୋଦ କିଶନ ସବୁବେଳେ କଂଗ୍ରେସର ସପୋର୍ଟ କରନ୍ତି, ବିଜେପିକୁ ବିରୋଧ କରନ୍ତି। ପ୍ରମୋଦ କିଶନ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଦେଖା କଲେ, ପ୍ରଧାନମନ୍ତ୍ରୀଙ୍କ ଉଚ୍ଚ ପ୍ରଶଂସା କଲେ, ତାକୁ ପ୍ରଭୁ କହିଲେ, ତାଙ୍କ ଭିତରେ ଗୋଟେ ଅରା ଆସୁଛି କହିଲେ, ଇଏ ତ କଂଗ୍ରେସ ନେତା କହିଲେ।
ହୁଁ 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 ଆଚ୍ଛା। ହଁ
ତ କଥା ହେଉଛି ବାସ୍ତବିକ ସତ୍ୟ ତୁମକୁ ସ୍ୱୀକାର କରିବାକୁ ପଡ଼ିବ।
ହଁ।
ଆଜି ମୁଁ ଦେଖୁଥିଲି ଫଟୋ, ରାହୁଲ ଗାନ୍ଧୀ ଚିତା ଚୈତନ୍ୟ କାଟି ପୁରା ଏକଦମ ଗେରୁଆ ପିନ୍ଧି ବୈଦ୍ୟନାଥ ଧାମରେ ଯାଇଛନ୍ତି।
ହୁଁ ହୁଁ
ଭଲ କଥା, ସେ ଯିବା ଉଚିତ ଏବଂ ଦର୍ଶନ କରିବା ଉଚିତ। ରାମ ମନ୍ଦିର ସମସ୍ତଙ୍କର, ଏଟାକୁ ତମେ ପ୍ରଚାର କର ବିଜେପି ପ୍ରୋଗ୍ରାମ, ବିଜେପି ପ୍ରୋଗ୍ରାମ, ତମେ ତାର ଅର୍ଥ କହୁଛ ରାମ ମନ୍ଦିର ରାମ ବିଜେପିର, ରାମ ମନ୍ଦିର ବିଜେପିର, ତମେ ତ ତାକୁ ସୁଯୋଗ ଦେଉଛ ନା।
ହୁଁ ହୁଁ ଏକଦମ
କଂଗ୍ରେସ ଦଳ ହିଁ ବିଜେପିକୁ ଉଠାଉଛି ବର୍ତ୍ତମାନ।
ରାଇଟ୍। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଆଜ୍ଞା ଆଜ୍ଞା ପ୍ଲିଜ୍।
ନାଇଁ ନାଇଁ, ଗୋଟେ କଥା କହୁଛି, ରାହୁଲ ଗାନ୍ଧୀ ଯେତେ ଦିନ ପର୍ଯ୍ୟନ୍ତ ନେତା ରହିବେ କଂଗ୍ରେସ ଦଳର, ସେତେ ଦିନ ପର୍ଯ୍ୟନ୍ତ ମୋଦିଙ୍କର ଜିତିବାର ଗ୍ୟାରେଣ୍ଟି।
ହଁ। ହୁଁ ହୁଁ ଓକେ।
ଏଟା କି ସତ?
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ସୁଦର୍ଶନ ଦାସ ମତ ରଖନ୍ତୁ ୟାପରେ।
ଆଚ୍ଛା, ମୁଁ ତ ମତ ରଖିବି ନିଶ୍ଚିତ ଭାବରେ।
ହଁ।
ପ୍ରଥମତଃ ମୁଁ କହିବି ଯେ କିଛି ଦିନ ତଳେ କଂଗ୍ରେସ ବିଜେପି ଆଉ ବିଜେଡ଼ିର ବାହାଘର କରାଇଥିଲା।
ହୁଁ ଆଚ୍ଛା।
ମୋତେ ଲାଗୁଛି ଆଜି ସମ୍ବଲପୁରରେ ତାର ଭୋଜିଟା ହେଲା।
ହୁଁ ଆଚ୍ଛା।
ଆଉ ଶ୍ରୀରାମ ଭାଇଙ୍କ ଭଳିଆ ଲୋକ,
ନାଇଁ, ଆପଣ କଲେ ବାହାଘର, ଭୋଜିର ଆୟୋଜନ ଆଉ ଯିଏ କରୁଛନ୍ତି, ଇଏ ତ ବଡ଼ ବିଚିତ୍ର ବ୍ୟବସ୍ଥା ହେଇଗଲା।
ସେୟା ମୁଁ କହୁଛି, ଆମେ ବାହାଘର କଲୁ, ଆଜି ଭୋଜି ହେଲା।
ହଁ ହଁ।
ଆଉ ଶ୍ରୀରାମ ଭାଇଙ୍କ ଭଳିଆ ଲୋକ ସେମାନେ ସେଇ ଭୋଜିର ଯଦିଓ ମାନେ ସାମିଲ ହେଇନାହାନ୍ତି,
ମୁଁ ଭୋଜି ଯାଇନି, କୋଉ ଯାଇନି
ହଁ,
କିନ୍ତୁ ଏଇଠି ଷ୍ଟୁଡ଼ିଓରେ ବସିକି ସେ ଭୋଜିର ମଜା ନେଉଛନ୍ତି।
ଆଚ୍ଛା,
ସେ ମଜା ନେବାର ମୁଁ ଏଇଥିପାଇଁ କହୁଛି ମଜା ନେଉଛନ୍ତି ବୋଲି ଯେ ଶ୍ରୀରାମ ଭାଇ ପ୍ରଥମେ କହିଲେ ଯେ ମୁଁ ନିରପେକ୍ଷ ଭାବରେ କହୁଛି।
ହୁଁ ହୁଁ
ମୁଁ ଖୁସି ହେଇଗଲି, ଯାହା ହଉ ନିରପେକ୍ଷ ଭାବରେ ସେ କହିବେ।
ହୁଁ
କିନ୍ତୁ ତାଙ୍କର ଯେଉଁ 4 ମିନିଟ୍ 5 ମିନିଟ୍ର ଯେଉଁ ଅଭିଭାଷଣ ରହିଲା, ଇଏ ଜଣାପଡ଼ିଲା ଯେ ସିଏ ନିରପେକ୍ଷ ମାନୁଷ ନୁହେଁ,
ହୁଁ ହୁଁ
ନୁହଁ,
ସିଏ ପକ୍ଷପାତିତା କରୁଛନ୍ତି।
ଆଚ୍ଛା,
ଏବଂ ପକ୍ଷପାତିତା କଲାବେଳେ କେତେଟା କଥା ସେ କହିଲେ ଯାହାକୁ ମୁଁ ଭାବୁଛି ସିଏ ଜଣେ ଏତେ ଅଭିଜ୍ଞ ସାମ୍ବାଦିକ ହିସାବରେ ଏମିତି କଥା କହିବା ହୁଏତ ତାଙ୍କ ପକ୍ଷେ ଠିକ୍ ନୁହଁ।
ହୁଁ ହୁଁ
ମୋଦି କ'ଣ କହିଲେ? ମୁଁ ଭରସା, ମୋତେ ଗ୍ୟାରେଣ୍ଟି, ମୁଁ ଗ୍ୟାରେଣ୍ଟି, ମାନେ ଗ୍ୟାରେଣ୍ଟିର କଥା କହିଲେ।
ହୁଁ ହୁଁ
ସେ ନିଜେ ମାନିଲେ ସେ କଥା ଯେ ଗ୍ୟାରେଣ୍ଟି କଥା ଯେଉଁ କହିଲେ, ମୋତେ କହନ୍ତୁ କିଏ କହିଥିଲା ଗ୍ୟାରେଣ୍ଟି ଦେଇଥିଲା ଯେ 15 ଲାଖ ଆକାଉଣ୍ଟକୁ ଆସିବ ବୋଲି?
ହୁଁ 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 ହୁଁ
ଆମେ କହିଥିଲୁ, କଂଗ୍ରେସ କହିଥିଲା ନା ମୋଦି କହିଥିଲେ? ମୋଦି କହିଥିଲେ। କହିଲେ 2 କୋଟି ଚାକିରି ବର୍ଷକୁ ଦେବି। କିଏ କହିଥିଲା? ମୋଦି କହିଥିଲା। ଗ୍ୟାରେଣ୍ଟି ମୋଦି ଦେଇଥିଲେ। ଆଜି ଆମେ କ'ଣ ଦେଖିଲେ? ହେଲା କି? 1 ନମ୍ବର। 2 ନମ୍ବର, ମୋଦି କହିଥିଲେ କ'ଣ ଯେ ଯେଉଁ ଇନଫ୍ଲେସନ୍ ହେଉଛି, ଦରଦାମ ବୃଦ୍ଧି ଯେଉଁ ହେଉଛି କଂଗ୍ରେସ ପିରିୟଡ଼ରେ ହେଇଥିଲା, ତାକୁ ମୁଁ ତଳକୁ ଆଣିବି, ତାକୁ ମୁଁ ମାନେ କମେଇବି ତାକୁ।
ହୁଁ
ଏବଂ ପେଟ୍ରୋଲ ଡିଜେଲ କଥା ଯେତେବେଳେ UPA ଥିଲା, ସେତେବେଳେ ବିଜେପି ଏବଂ ନରେନ୍ଦ୍ର ମୋଦି ନିଜେ ଯେଉଁ ଭାଷଣ ଦେଇଥିଲେ, କ'ଣ ଭାଷଣ ଦେଇଥିଲେ?
ହୁଁ
ପେଟ୍ରୋଲ ଡିଜେଲ କିତନା ବଢ଼ା କିତନା ବଢ଼ା କହିକି ଯେଉଁ ଚିଲଉଥିଲେ ଯେଉଁ, ଏବଂ କହି ଗ୍ୟାରେଣ୍ଟି କ'ଣ ଦେଇଥିଲେ ଯେ ଆମ ସରକାର ଆସିଲେ ପେଟ୍ରୋଲ ଡିଜେଲ ଦାମ କମେଇବି, ଗ୍ୟାରେଣ୍ଟି ଦେଇଥିଲେ।
ହୁଁ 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 ହୁଁ
ହେଲା କି? ଯୁବକମାନଙ୍କ କଥା କହୁଛନ୍ତି, ଗ୍ୟାରେଣ୍ଟି କଥା କହୁଛନ୍ତି। ମୋତେ କହନ୍ତୁ ଆପଣ, ଭାଇ କହୁଥିଲେ ଯେ 2 କୋଟି ହେଇଯାଇଛି ଚାକିରି, ସବୁଆଡ଼େ ହେଇଛି କହୁଛନ୍ତି ଭାଇ।
ହୁଁ ହୁଁ
ବିଭିନ୍ନ ରାଜ୍ୟର ମିଶେଇ
ମୁଁ ଜଷ୍ଟ କହୁଛି ଆପଣ ଦେଖିବେ ଯେତେବେଳେ ମୁଁ ସେ କଥା କହୁଛି, ବର୍ଷକୁ 2 କୋଟି ହେଲେ 5 ବର୍ଷରେ କେତେ ହେଲା?
ନାଇଁ, ବର୍ଷକୁ 2 କୋଟି ହିସାବ ଥିଲା।
10 କୋଟି
10 କୋଟି।
10 କୋଟି।
ହୁଁ
10 ବର୍ଷରେ 20 କୋଟି।
ହୁଁ
20 କୋଟି ଲୋକ, 20 କୋଟି ଯୁବକ ସେମାନେ, 20 କୋଟି ଯୁବକ ବାଇ ନାଓ ସେମାନେ ଆତ୍ମନିଯୁକ୍ତି ବା ନିଯୁକ୍ତି ପାଇଯିବା କଥା, ରାଇଟ୍?
ନା ହେଇନି, 2 କୋଟି ହେଇଛି ଟୋଟାଲି।
ହୁଁ କିନ୍ତୁ ଆମେ 80 କୋଟି ଲୋକଙ୍କୁ ଚାଉଳ ଦଉଛୁ।
କିନ୍ତୁ 80 କୋଟି ଲୋକଙ୍କୁ ଆମେ ଚାଉଳ ଦେଉଛୁ।
ହୁଁ
ଏକ, ଏଇ ଯେ ଦେଖନ୍ତୁ କଣ୍ଟ୍ରାଡିକ୍ସନ୍ କେମିତି।
ହୁଁ
2, ଆପଣ ଯଦି ଦେଖିବେ ବିମୁଦ୍ରୀକରଣ ଏବଂ ତାପରେ GST ଏବଂ ତାପରେ କରୋନା, ଏଇ ତିନୋଟି ଯେଉଁ ଆଘାତ MSME ସେକ୍ଟରରେ ପଡ଼ିଲା, ଯାହାଫଳରେ କି MSME ସେକ୍ଟରଟା ପୁରାପୁରି ଧୂଳିସାତ ହେଇଗଲା ଭାରତବର୍ଷରେ ଏବଂ ଗୁଡ଼ାଏ ଯୁବକ ସେମାନେ ବେସାହାରା ହେଇଗଲେ।
ହୁଁ ଆଚ୍ଛା, ହୁଁ ହୁଁ
ଏଇଟାକୁ ମୋତେ କହିବା ଦରକାର ନାହିଁ। 18 କୋଟି ଯୁବକ ସେମାନେ କରୋନା ସମୟରେ କେବଳ ସେମାନେ ତାଙ୍କର ନିଯୁକ୍ତି ବା ଚାକିରି ହରାଇଲେ ସେମାନେ 18 କୋଟି।
ହୁଁ ହୁଁ ହୁଁ
ଏଇଟା ମୋ ହିସାବ ନୁହଁ, ଏଇଟା ସରକାରଙ୍କର ହିସାବ। 18 କୋଟି ଯୁବକ ସେମାନେ ତାଙ୍କର ନିଯୁକ୍ତି ଏବଂ ତାଙ୍କର ଆତ୍ମନିଯୁକ୍ତିକୁ ହରାଇଲେ।
ହୁଁ
ଏଇ ଯେଉଁ କଥା ଗୁଡ଼ିକ, ଏଇଟା କ'ଣ ଗ୍ୟାରେଣ୍ଟି?
ହୁଁ
କେଉଁ ଗ୍ୟାରେଣ୍ଟି କଥା କହୁଛନ୍ତି ଇଏ ମୋଦି? କେଉଁ ଗ୍ୟାରେଣ୍ଟି କଥା କହୁଛନ୍ତି?
ହୁଁ
ଗ୍ୟାରେଣ୍ଟି କ'ଣ? ଗ୍ୟାରେଣ୍ଟି ଏହା ଯେ ଆମେ ଯେତେ ସବୁ ମିଛ କଥା କହିବୁ ଆଉ ସେ ମିଛ କଥାଟାକୁ ପ୍ରଚାର କରିବା କ୍ଷେତ୍ରରେ ଆମର ଗ୍ୟାରେଣ୍ଟି ଅଛି।
ହୁଁ ଆଚ୍ଛା,
ସେଇ ଗ୍ୟାରେଣ୍ଟି ସେ ଦେବାକୁ ଆସିଛନ୍ତି, ଆସିଲେ ମଧ୍ୟ ଗ୍ୟାରେଣ୍ଟି ମଧ୍ୟ ଦେଇକି ଗଲେ।
ଓକେ। କିନ୍ତୁ ବାସ୍ତବିକତା ଯଦି ଆପଣ ଏଇଟାକୁ ମିଛ କହୁଛନ୍ତି, ତାହେଲେ ବାସ୍ତବିକତାକୁ ଆପଣମାନେ ଲୋକଙ୍କ ପାଖରେ ପହଞ୍ଚିବାରେ ବିଫଳ ହେଉଛନ୍ତି।
ଏବଂ ସବୁ
ଭାରତ ଯୋଡ଼ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଏସବୁର ପ୍ରକରଣ ଭିତରେ ଆମେ ତ ଅନ୍ତତଃ ସେଇ ପ୍ରତିଫଳନଟି ଦେଖନ୍ତୁ, ସେଇ ପ୍ରକ୍ରିୟା।
ତାହେଲେ ତିନିଟା ରାଜ୍ୟରେ ହାରି ଯାଇଥାନ୍ତା, ଏଇଟା
ହଁ,
ମୁଁ
ତିନିଟା ରାଜ୍ୟରେ ହାରିଥାନ୍ତା,
ମୁଁ ସେଇ ପ୍ରତିଫଳନଟି ଅନ୍ତତଃ ଆପଣ ସେତେବେଳେ ଗୋଟେ କୋଟ୍ ଅନକୋଟ୍ କହିଲେ ଯେ ଭାରତ ଯୋଡ଼ ଯାତ୍ରାର ପ୍ରଭାବ କର୍ଣ୍ଣାଟକରେ ଆମେ ଜିତିଲୁ, କିନ୍ତୁ ଭାରତ ଯୋଡ଼ ଯାତ୍ରାର କ'ଣ ପ୍ରଭାବଟା ଛତିଶଗଡ଼ ଆସୁ ଆସୁ ସରିଗଲା?
ମୁଁ ସେଇ ପଏଣ୍ଟକୁ ଆସୁଛି, ମୁଁ ସେଇ ପଏଣ୍ଟକୁ ଆସୁଛି। ନାଇଁ ଶ୍ରୀବତ୍ସ,
ରାସ୍ତାରେ ସରିଗଲା।
ହଁ, ନାଇଁ, ମୋର ତ ଫୋକସ୍ ଛତିଶଗଡ଼, କାରଣ ଆମେ ବହୁତ ମାତ୍ରାରେ ଆଶାବାଦୀ ଥିଲୁ ଛତିଶଗଡ଼ରେ କିଛି ହବ କଂଗ୍ରେସର।
ନାଇଁ ମୁଁ ନାଇଁ ଶ୍ରୀବତ୍ସ, ମୋ କହିବା କଥା ହେଉଛି, ଯଦି ଆପଣ ଦେଖିବେ ଭୋଟ ପରସେଣ୍ଟେଜ ଆଗରୁ ଯାହା ଥିଲା, ଏଇସବୁ 5ଟି ରାଜ୍ୟରେ କଂଗ୍ରେସର ଭୋଟ ପରସେଣ୍ଟେଜ ଯାହା ଥିଲା, ଆପଣ ଦେଖିବେ ଯଦି ଭାରତ ଯୋଡ଼ ଯାତ୍ରାର ପ୍ରଭାବ ପଡ଼ିଛି, ଯାହାଫଳରେ କି ଭୋଟ ପରସେଣ୍ଟେଜ ବଢ଼ିଛି।
ହୁଁ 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 ଏ ଆପଣଙ୍କର ଆତ୍ମସନ୍ତୋଷ ପାଇଁ ହେଇପାରେ, ସେ ତ ସୁଦର୍ଶନ ଦାସ, ଏଇଟା ଆପଣଙ୍କର ଆତ୍ମସନ୍ତୋଷ ପାଇଁ ହେଇପାରେ।
ଆମ ଡିଫରେନ୍ସ ଆମ ନାଇଁ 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 ନାଇଁ, ଏ ଫ୍ୟାକ୍ଟକୁ ନାଇଁ ମୋତେ ଫ୍ୟାକ୍ଟ
ଆପଣଙ୍କ ଦଳୀୟ ନେତା ଯେତେବେଳେ କାର୍ଯ୍ୟକ୍ରମ କରୁଛନ୍ତି ତ ଆପଣ ଗୋଟେ
ହଉ, ଭଲ
ନାଇଁ
ଆତ୍ମସନ୍ତୋଷ କୋଉଠି ଗୋଟେ
ପଡ଼ୁ,
ନାଇଁ ନାଇଁ ନାଇଁ, ଶ୍ରୀବତ୍ସ
ତିଆରି କରିବେ, ଏଇଟା
ଯାତ୍ରାର ପ୍ରଭାବ ପଡ଼ୁ,
ଶ୍ରୀବତ୍ସ ଶ୍ରୀବତ୍ସ
ଏକଦମ ଠିକ, କେହି ଦ୍ୱିମତ ନୁହନ୍ତି।
କଂଗ୍ରେସ।
କିନ୍ତୁ କଥା ହେଉଛି ସାର୍, ସିଟ୍ କନଭର୍ସନ କାହିଁ?
ଶ୍ରୀବତ୍ସ,
ଆପଣଙ୍କ ହାତରେ ଥିବା ସରକାର, ଆପଣ ବାରମ୍ବାର ଦୋହରାଉଥିଲେ ଯେ Bhupesh Baghel ଅନ୍ତତଃ ଛତିଶଗଡ଼ରେ ତାଙ୍କୁ କେହି ଦୋହଲେଇ ପାରିବେନି, ଆଦିବାସୀଙ୍କର ସେ ନେତା ହେଇଯାଇଛନ୍ତି, ଲୋକଙ୍କ ନିକଟତର ହେଇଯାଇଛନ୍ତି, କିନ୍ତୁ ପରିଣାମ କ'ଣ ହେଲା?
ୟେସ୍ I Srivatsa ଶ୍ରୀବତ୍ସ, ଗୋଟେ କଥା ତ ମାନିବେ କି ନାହିଁ ଯେ ଏଇ 5ଟି ରାଜ୍ୟରେ ଯେତିକି ଭୋଟ ଆମେ ପାଇଛୁ ତାଠୁ କମ୍ ଭୋଟ ପାଇଛି କିଏ?
ହଁ, ହୁଁ
ବିଜେପି। ଏଇଟା ଜାଣି ଦ୍ୱିମତ ନୁହନ୍ତି।
ବିଜେପି, କେହି ଦ୍ୱିମତ ନୁହନ୍ତି, କେହି ଦ୍ୱିମତ ନୁହନ୍ତି।
ଆଚ୍ଛା, ଏଇଟା ନାଇଁ ଠିକ୍ ଅଛି, ମୁଁ ଆସୁଛି ସେ କଥାକୁ।
କିନ୍ତୁ ସରକାରରେ କିଏ? ହଁ ହଁ
ଆମେ କିନ୍ତୁ 3ଟି ରାଜ୍ୟରେ ଆମେ ପରାସ୍ତ ହେଇଛୁ ଏବଂ ଯେଉଁ ଇକ୍ୱେସନ୍ ସବୁ ଫ୍ୟାକ୍ଟର କାମ କରିଛି, ଯାହାଫଳରେ କି କେଉଁଠି 1%, କେଉଁଠି 2%, ରାଜସ୍ଥାନରେ ଆରାଉଣ୍ଡ 4 to 5% ଆମେ ଲୁଜ୍ କରିଛୁ।
ହୁଁ ହୁଁ
ଏବଂ ଏଇଟା ଆପଣ କହିପାରନ୍ତି ଯେ ଆମେ ତିନିଟି ରାଜ୍ୟରେ ହାରିଛୁ।
ହୁଁ
ମୁଁ ଏଇଟାକୁ ଆଡ଼ମିଟ୍ କରୁଛି, ଏଟାକୁ ସ୍ୱୀକାର କରୁଛି।
ହୁଁ
କିନ୍ତୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ କଥା କହୁଛନ୍ତି ଆପଣ ଯେ ଭାରତ ଯୋଡ଼ ଯାତ୍ରାର କିଛି ପ୍ରଭାବ ନଥିଲା ଭାରତବର୍ଷ ରାଜନୀତିରେ, ଏଇଟାକୁ ମୁଁ ଖଣ୍ଡନ କରିବାକୁ ଚାହୁଁଛି ଏବଂ କହୁଛି ଯେ ଏଇ ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ ହେଲା, ଏଥିରେ ଯେତିକି ଭୋଟ ଆମେ ପାଇଛୁ ତାଠୁ କମ୍ ଭୋଟ ପାଇଛି ବିଜେପି।
ଓକେ ଓକେ। ନାଇଁ, ମୁଁ ଆଦୌ କହୁନି ଭାରତ ଯୋଡ଼ ଯାତ୍ରାର ପ୍ରଭାବ ନଥିଲା ବୋଲିକି। ପ୍ରଭାବ ଯେତିକି ହେବା କଥା ସେତିକି ହେଇପାରୁନି, ସେଇଟା ଉପରେ ଆମେ ଜୋର ଦେଉଛୁ। କାହିଁକି ତାହା ହେଇପାରୁନି, କାହିଁକି ସେତିକି ପ୍ରଭାବୀ ଆପଣମାନେ ହେଇପାରୁନାହାନ୍ତି?
ନାଇଁ, ଗୋଟେ ଭାରତ ଯୋଡ଼ ଯାତ୍ରା ଏଠି ନ୍ୟାୟ ଯାତ୍ରା ହେଇଗଲା,
ଗୋଟେ
ହଁ, ନା ଠିକ୍ ଅଛି,
ସେଇ ଗୋଟେ ନାଁ ରଖିଥାନ୍ତ।
ରାଜନୈତିକ ଘଟଣାକ୍ରମ ଯେତେବେଳେ ଆସିବ, କିଛି ନା କିଛି ତ ପ୍ରଭାବ ପଡ଼ିବ।
ନାଇଁ ଠିକ୍ ଅଛି,
ଏଇଠି ପିଏମଜି ଛକରେ ବି ଆପଣମାନେ ବାହାଘର କରୁଛନ୍ତି, ତା ମଧ୍ୟ କିଛି ପ୍ରଭାବ ପକାଉଛି ନିଶ୍ଚିତ ଭାବେ, କେହି ଦ୍ୱିମତ ନାହାନ୍ତି। ଶ୍ରୀଯୁକ୍ତ ସଞ୍ଜୟ ରଥ ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଭିତରେ ଆସି ଉପସ୍ଥିତ ହେଇସାରିଛନ୍ତି। ଲଗାତାର ଭାବେ ପ୍ରସଙ୍ଗ ଉପରେ ସେ ଉପସ୍ଥିତ ଅଛନ୍ତି, ପୂର୍ବରୁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ରଥ, କଥା ହେଉଛି ବର୍ତ୍ତମାନ ସ୍ଥିତିରେ ଯେଉଁ ଗ୍ୟାରେଣ୍ଟି କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ କୋଉଠି ନା କୋଉଠି ଆକ୍ଷେପ କରିଛନ୍ତି କଂଗ୍ରେସକୁ, କୋଉଠି ନା କୋଉଠି କଂଗ୍ରେସର ବିଗତ ଦିନ ଗୁଡ଼ିକୁ ପରୋକ୍ଷରେ ମଧ୍ୟ ମନେ ପକାଇ ଦେଇଛନ୍ତି ଯେ ଅନ୍ତତଃ ଘୋଷଣା ହେଉଥିଲା କେବେ ଆସି ଆସି କେବେ ଆସିକି ତାର ଉଦ୍ଘାଟନ ହେଉଛି ପ୍ରକଳ୍ପର, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ଯାହା ଘୋଷଣା ହେଉଛି ତାଙ୍କରି ଅମଳରେ ତାଙ୍କରି ସମୟରେ ହିଁ ତାହା ଲୋକାର୍ପିତ ହେଉଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବେ ଗୋଟେ ନୂଆ ଧାରା କୁହାଯାଇପାରିବ, ଲୋକଙ୍କ ପାଖରେ ଗୋଟେ ଭରସା ତିଆରି କରିବାର ଗୋଟେ ନୂଆ ନମୁନା ହେଇଯାଇପାରିବ। କିନ୍ତୁ କଥା ହେଉଛି, ଯେଉଁ କଥା କଂଗ୍ରେସ ବନ୍ଧୁ ମଧ୍ୟ କହୁଛନ୍ତି, କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଗ୍ୟାରେଣ୍ଟି କଥା ଯଦି କହୁଛନ୍ତି, ସବୁ ଗ୍ୟାରେଣ୍ଟିକୁ ଆପଣମାନେ ସାମ୍ନାକୁ ଆଣନ୍ତୁ, ଯେଉଁଟା କରି ପକାଉଛନ୍ତି ତାକୁ କାହିଁକି ସାମ୍ନାକୁ ଆଣୁଛନ୍ତି?
ଆପଣଙ୍କର କଂଗ୍ରେସର ବନ୍ଧୁ ଯେଉଁ କହିଲେ ପ୍ରଥମରେ, ଯେଉଁ ଆମେ ବାହାଘର କରିଥିଲୁ, ସେଇ ସଂକ୍ରାନ୍ତରେ ଗୋଟେ ପଦେ ମୁଁ କହିବି।
ହୁଁ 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 ଆଚ୍ଛା।
ଲାଲୁ ଯାଦବ ତାଙ୍କର ଯେଉଁ ସହଯୋଗୀ ଦଳ ମଝିରେ ପ୍ରସ୍ତାବ ଦେଇଥିଲେ ଯୁବରାଜଙ୍କର ବାହାଘର ଖୋଜିବା ପାଇଁ।
ହୁଁ
ତ ରାଜ୍ୟ କଂଗ୍ରେସ ସେ ଯୁବରାଜଙ୍କ ଯେଉଁ ଲାଲୁ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବଟି ଆଗକୁ ନେଉ, ମୋର ବ୍ୟକ୍ତିଗତ ପ୍ରସ୍ତାବ, ଅଲଗା ଜିନିଷରେ ମୁଣ୍ଡ ନ ପୁରେଇକି।
ହୁଁ ହୁଁ ସିଏ ଆପଣଙ୍କର ବାହାଘର କରିଦେଲେ, ଆପଣ ଏବେ ସେ ଦାୟିତ୍ୱ ନିଅନ୍ତୁ।
ନାଇଁ, ଆମେ ଲାଲୁ ଯାଦବ ତାଙ୍କର ସହଯୋଗୀ ଦଳ କାହା ପାଇଁ ପ୍ରସ୍ତାବ ଦେଇଥିଲେ ଆପଣ ଜାଣନ୍ତି।
ହୁଁ ହୁଁ ଆଚ୍ଛା
ତେଣୁ ମୋର ଉପଦେଶ ରହିବ ରାଜ୍ୟ କଂଗ୍ରେସକୁ, ସେମାନେ ସେ ଲାଲୁ ପ୍ରସାଦ ଯେଉଁ ଆଡ଼ଭାଇସ୍ ଦେଇଥିଲେ ତାଙ୍କ ଯୁବରାଜ ପ୍ରତି, ସେଥିରେ ସେ ଲାଗନ୍ତୁ।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ଇଏ ଗଲା ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଭାରତବର୍ଷକୁ 10 ବର୍ଷ ଭିତରେ ସାରା ବିଶ୍ୱରେ ଗୋଟେ ପ୍ରଗତିପୂର୍ଣ୍ଣ ଏବଂ ଗୋଟେ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବାରେ ନରେନ୍ଦ୍ର ମୋଦିଜୀଙ୍କର ଭୂମିକାକୁ କିଏ ଅସ୍ୱୀକାର କରିପାରିବେ ନାହିଁ।
ହୁଁ ହୁଁ ଓକେ।
ଆଜି ସେ କେବଳ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନୁହନ୍ତି, ଜନପ୍ରିୟ ନେତା ନୁହନ୍ତି, ସାରା ବିଶ୍ୱର ମଧ୍ୟ ଜନପ୍ରିୟ ନେତା।
ହୁଁ
ଆପଣଙ୍କର କେତେଟା ସେକ୍ଟର ଯେଉଁଟାକି ଭାରତବର୍ଷର ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି।
ହୁଁ
ଆପଣ ଉଦାହରଣ ସ୍ୱରୂପ ମୁଁ ବାରମ୍ବାର କହିଛି, ଭାରତକୁ ଯେତେବେଳେ ସେ ଦାୟିତ୍ୱ ନେଲେ ଦଶମ ସ୍ଥାନରେ ଥିଲା ଭାରତର ଇକୋନୋମି, ଆଜି ପଞ୍ଚମ ସ୍ଥାନରେ ଅଛି ଏବଂ ଆଗାମୀ 5 ବର୍ଷରେ ତାକୁ ତୃତୀୟ ସ୍ଥାନକୁ ନେବା ପାଇଁ ମଧ୍ୟ ଗ୍ୟାରେଣ୍ଟି ସେ ଦେଉଛନ୍ତି।
ହୁଁ ଆଚ୍ଛା। ହୁଁ କିନ୍ତୁ ଆ ଭିତରେ କଂଗ୍ରେସର ଆକ୍ଷେପ, 80 କୋଟି ଲୋକ ଚାଉଳ ପାଉଛନ୍ତି ମାଗଣା ଚାଉଳ,
ଏବଂ
ଟିକେ
ସେଟାକୁ କ'ଣ ଆପଣ ଡିନାଏ କରିବେ କି?
ଆପଣଙ୍କର ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି, ନାଇଁ, ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି
ସେଟାକୁ ଆପଣ ଡିନାଏ କରିବେ କି? ହଁ
ଚାଉଳ ତ ଗୋଟେ ଲାଞ୍ଚ, ଚାଉଳଟା ଲାଞ୍ଚଟା, ଏଇଟା ଲାଞ୍ଚ ଦିଆଯାଉଛି
ଯେ ଭାରତବର୍ଷରେ ସାରା
ନା ଖାଲି
ସବୁ ସରକାର,
ପୃଥିବୀରେ, ନାଇଁ ଭାଇ ଆପଣ
ଗୋଟେ
ସବୁ ସରକାର।
କହିବେ, ଆପଣଙ୍କ ଟର୍ମ ଆସିଲେ ମୁଁ କହିଲି ଆପଣ କହିବେ। ଆଉ ମୁଁ ଗୋଟିଏ ପୁରା ନୀରବ ଥିଲି, ନାଇଁ ମୁଁ ପୁରା ସାଇଲେଣ୍ଟ ଥିଲି ସମସ୍ତଙ୍କ ବକ୍ତବ୍ୟ ବେଳେ।
ନାଇଁ ନାଇଁ, ଏଇଟାକୁ ସାର୍ ଟିକେ ସ୍ପଷ୍ଟ କରିଦିଅନ୍ତୁ। ହଁ
ଆପଣଙ୍କର ପୃଥିବୀରେ ଜନସାଧାରଣଙ୍କର ମିନିମମ୍ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ, ଆପଣ ଏଇଟାକୁ ଅସ୍ୱୀକାର କରିପାରିବେ ନାହିଁ।
ହୁଁ ବସ୍ତ୍ର ବାସଗୃହ, ଠିକ। ହୁଁ
ଭାରତ ହେଉଛି ଏକ ଜନମଙ୍ଗଳ ରାଷ୍ଟ୍ର ଏବଂ ଜନମଙ୍ଗଳ ରାଷ୍ଟ୍ରର ଦାୟିତ୍ୱ ହେଉଛି ଯେ ଶିଳ୍ପପତି ପୁଞ୍ଜିପତିଙ୍କର ପକେଟ ଗରମ କରିବା ନୁହେଁ, ସାଧାରଣ ଖଟିକିଆ ମେହନତି ଲୋକର କଥା ଚିନ୍ତା କରିବା।
ହୁଁ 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 ଆଚ୍ଛା।
ଖାଲି ସେ ଚାଉଳ କଥା କହିନାହାନ୍ତି, ଚାଉଳକୁ 5 ବର୍ଷ ମାଗଣା ଦେବା କଥା କହିଛନ୍ତି।
ହୁଁ ହୁଁ ଠିକ।
ଟଙ୍କାଟେ 2 ଟଙ୍କାରେ ଆଗରୁ ଚାଉଳ ଆରମ୍ଭ ହେଉଥିଲା, ଆଜିକା ଦିନରେ 5 ବର୍ଷ ମାଗଣା କଥା କୁହାଯାଇଛି।
ହୁଁ
ସେଇଟା ଗୋଟେ ଖାଦ୍ୟ ପାଇଁ ଗ୍ୟାରେଣ୍ଟି।
ହଁ।
ଏବଂ ଦ୍ୱିତୀୟ ପ୍ରସଙ୍ଗ ଆସୁଛି ବାସଗୃହ।
ନାଇଁ ନାଇଁ ନାଇଁ, ସେ ଗ୍ୟାରେଣ୍ଟି ନାଇଁ, ଟିକେ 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 ଆପଣ ଏଇଟା ସ୍ପଷ୍ଟ କରିଦିଅନ୍ତୁ, ସେ ଗ୍ୟାରେଣ୍ଟି କାହାକୁ ଦିଆଯିବ?
ନାଇଁ ବାସଗୃହ ମୁଁ ଆସୁଛି, ମୁଁ ବୁଝିଲି ଆଜ୍ଞା।
ଯିଏ ପ୍ରକୃତରେ ଚାଉଳଟିଏ କିଣିପାରିବାର କ୍ଷମତା ରଖୁନଥିବ, ଯାହା ପାଖରେ ସେ କାପାସିଟି ନଥିବ ଚାଉଳ।
ନାଇଁ ଆପଣ ଏକଥା ମଧ୍ୟ ଭଲକରି ଜାଣିଛନ୍ତି, ଆଜିକା ଦିନରେ ଭାରତବର୍ଷର ଦାରିଦ୍ର୍ୟ ସୀମାରେଖା ତଳେ ସେଟା 10%ରୁ କମ୍ ଲୋକ ଅଛନ୍ତି।
ହଁ। ହୁଁ ଆଚ୍ଛା।
ଦାରିଦ୍ର୍ୟ ଲୋକଟି ଯେ ପୁରା ଯେ ସଢ଼ୁଛି, ସିଏ ଖାଲି ଚାଉଳ ପାଇବେ ଆଉ ଚାଉଳ ପାଇବେନି, ତାର କିଛି ମାନେ ନାହିଁ।
ହୁଁ ହୁଁ ହୁଁ
ତେଣୁ ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ କହୁଛି, ଆଜି ଭାରତର ଯେଉଁ ପୋଭର୍ଟି ଲାଇନ୍ ଯେଉଁ ଅଛି, ଦାରିଦ୍ର୍ୟ ସୀମାରେଖା ତଳେ ଲାଟେଷ୍ଟ ଯେଉଁ ଫିଗର ଅଛି 10%ରୁ କମ୍।
ହୁଁ ହୁଁ
ତେଣୁ ନାଇଁ ମୁଁ ଆପଣ ଆସିବେ,
ଗୋଟେ ପଏଣ୍ଟ କହିବି, ଖାଲି ଗୋଟେ ପ୍ରଶ୍ନ,
ଆସେ ଆସେ ସୁଦର୍ଶନ ବାବୁ ପଏଣ୍ଟ ରଖିଥାନ୍ତୁ।
ଆପଣଙ୍କ ବେଳେ କହିବେ ମୁଁ ଆପଣ। ଏବଂ ଆପଣଙ୍କର ଯେଉଁ ବାସଗୃହର କଥା କୁହାଗଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ଆଉ 3 କୋଟି ବାସଗୃହ ବା 2 କୋଟି ବାସଗୃହ ଦେବା କଥା ପ୍ରଧାନମନ୍ତ୍ରୀ କହିଲେ।
ହୁଁ ଆବାସ ଯୋଜନା। ହୁଁ ହୁଁ
ଆପଣ ଆଜି ଗାଁ ଗହଳିକି ଯାଆନ୍ତୁ, ଦେଖିବେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ 25 ଲକ୍ଷରୁ ଉର୍ଦ୍ଧ୍ୱ ବାସଗୃହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଛି।
ହୁଁ ହୁଁ
ଆପଣଙ୍କର 50-60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଥିଲେ ପେଟ୍ରୋଲିୟମ ମିନିଷ୍ଟର, ତାପରେ ଉଜ୍ଜଳା କାର୍ଯ୍ୟକ୍ରମ କରିଥିଲେ, 50-60 ଲକ୍ଷ ଲୋକ ଉଜ୍ଜଳା ସ୍କିମ୍ରେ ଅଛନ୍ତି।
70 ଲକ୍ଷ ଲୋକ ଟ୍ୟାପ୍ରେ ପାଣି ଆପଣଙ୍କର ଆସୁଛି ପାଇଛନ୍ତି। ଏବଂ ବିଶେଷ ଭାବରେ ଓଡ଼ିଶାରେ ମୁଁ ଆପଣଙ୍କର ଏତିକି କଥା କହିବି, ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଯେଉଁ ମର୍ଯ୍ୟାଦା ଦେଇଛନ୍ତି, ମୁଁ ଆପଣଙ୍କ ସାଂସ୍କୃତିକ କଥାରୁ ଆସିବି, ଯେଉଁ କଥା ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣ ରଖିଲେ ସମସ୍ତେ ଆମେ ଦେଖିଛୁ ଟିଭିରେ, G20ରେ ଓଡ଼ିଶାର କୋଣାର୍କର ସୂର୍ଯ୍ୟ ମନ୍ଦିରର କୋଣାର୍କର ଯେଉଁ ଚକ ତାକୁ ରଖିଲେ, ବିଶ୍ୱ ଦେଖିଲା ଯେ ଓଡ଼ିଶାର ଗର୍ବ, ଓଡ଼ିଶା କାରିଗର, ଓଡ଼ିଶାର ଧର୍ମପଦର କାହାଣୀ ଜାଣିଲା। ଇଏ କମ୍ ବଡ଼ କଥା ନୁହେଁ।
ଆଜ୍ଞା
1857 ସିପାହୀ ବିଦ୍ରୋହ ପୂର୍ବରୁ ଏଠି ପାଇକ ବିଦ୍ରୋହ ହୋଇଥିଲା ଓଡ଼ିଶାରେ, ତାକୁ ମାନ୍ୟତା ଏଇ ସରକାର ଦେଲା। ତେଣୁ ଇଏ ହେଲା ସାଂସ୍କୃତିକ କଥା।
ଆଜ୍ଞା
ଓଡ଼ିଶାରେ ଯଦି ଆପଣ ଦେଖିବେ ରାଜନୈତିକ ଭାବରେ ଯେଉଁ କଂଗ୍ରେସ ଦଳ ଏନଡିଏ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିବା ଲୋକଙ୍କୁ ରାଷ୍ଟ୍ରମନ୍ତ୍ରୀ କରିକିରି ଗୋଟାଏ ମନ୍ତ୍ରୀ ପଦ ଦେଇଥିଲା, ଇଏ ସରକାର ଥିଲାବେଳେ ଦୁଇ ଦୁଇଟା କ୍ୟାବିନେଟ୍ ମନ୍ତ୍ରୀ, ତିନି ତିନିଟା ମନ୍ତ୍ରୀ ଦେଇଛି।
ଆଚ୍ଛା
ଇଭିନ୍ ଏଠି ଗୋଟିଏ ଏମ୍ପି ଜିତିଥିଲା ମଧ୍ୟ ମୋଦି ସରକାର ଗୋଟିଏ ବା ଦୁଇଟି ଲୋକଙ୍କୁ ମନ୍ତ୍ରୀ କରିବାର ନଜିର ଅଛି। ତେଣୁ ଏ ରାଜନୈତିକ ସ୍ତରରେ ଇଏ ସ୍ୱୀକୃତି ଦିଆଯାଇଛି। ଅର୍ଥନୈତିକ ସ୍ତରରେ ଯଦି ଆପଣ କହିବେ ତାହେଲେ ବିଗତ 9 ବର୍ଷରେ 18 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯାହାର କିତା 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 ଆମେ ହିସାବ ଦେଇଛୁ। ଆପଣ ସେଣ୍ଟ୍ରାଲ ୟୁନିଭର୍ସିଟି ଠାରୁ ଆରମ୍ଭ କରି ଆଜି ଯେଉଁ ଆଇଆଇଏମ୍ର ଉଦ୍ଘାଟନ ହେଲା ଏବଂ ବ୍ରହ୍ମପୁରରେ ଯେଉଁ ଆପଣ ଆଇଜର ଚାଲିଛି, ନାଇଜର ଚାଲିଛି, ଓଡ଼ିଶା ସାରା ଯେଉଁ ପ୍ରଗତିର ରଥଚକ୍ର ଚାଲିଛି ଏବଂ ଯେଉଁ ବାରମ୍ବାର ଆପଣଙ୍କୁ କହୁଛି ଯେଉଁ ଆପଣଙ୍କର
ଆଚ୍ଛା ଆଚ୍ଛା
ଗୋଟେ ଖାଲି ଗୋଟେ ସଞ୍ଜୟ
ଭାରତମାଳା ପ୍ରୋଜେକ୍ଟ ଚାଲିଛି, ସବୁଥିରେ
ମୁଁ ଆସିବି। ହଁ,
ବାବୁ ଖାଲି ଗୋଟେ ପ୍ରଶ୍ନ ଖାଲି।
ଓଡ଼ିଶାକୁ ଏକ ନୂତନ ଦିଗ୍ଦର୍ଶନ
ଓକେ ଓକେ।
ସଞ୍ଜୟ
ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେଉଁ କଥା ସଞ୍ଜୟ ବାବୁ ଏଠି ରଖିଲେ, ତ କଥା ହେଉଛି ପ୍ରକୃତରେ ଦେଶ ପ୍ରଗତି କରୁଛି, ତୃତୀୟ ଅର୍ଥନୀତି ବିଶ୍ୱର ବୃହତ ଅର୍ଥନୀତିରେ ପହଞ୍ଚିବାର ଲକ୍ଷ୍ୟ ରହିଛି, କିନ୍ତୁ ଆମେ ପଞ୍ଚମରେ ଆମେ ଅଛନ୍ତି। ତ ଏ ପରିବର୍ତ୍ତନ କ'ଣ ଗୋଟେ ଅଭିବୃଦ୍ଧି ନୁହେଁ କି? ଏ ପ୍ରକାର ଗୋଟେ ଆମେ ଯେଉଁ ଆଗକୁ ଯାଇଛେ, ଟ୍ରାନ୍ସଫର୍ମେସନକୁ ଦେଖୁଛେ, ଏଇଟା କ'ଣ ଗୋଟେ ପ୍ରଗତି ନୁହେଁ କି?
ମୁଁ ଖାଲି ସଞ୍ଜୟ ବାବୁ ଯେଉଁ କଥା କହୁଥିଲେ, ବିକାଶର ଗୋଟେ ବିରାଟ ଲମ୍ବା ତାଲିକା ଦେଲେ, ତା ଖାଲି ଗୋଟେ କଥା ପଚାରିବାକୁ ଚାହୁଁଛି ମୁଁ ଯେ ସଞ୍ଜୟ ବାବୁ ଦେଖିଛନ୍ତି କି ଗତ ବର୍ଷ ଗୋଟେ ୱାର୍ଲଡ ହଙ୍ଗର ରିପୋର୍ଟ ବାହାରିଥିଲା 2023ରେ, ଗୋଟେ ୱାର୍ଲଡ ହଙ୍ଗର ରିପୋର୍ଟ ବାହାରିଥିଲା, ବିଶ୍ୱର ଭୋକିଲାଙ୍କ ସଂଖ୍ୟା କେଉଁଠି କେତେ, ଏବଂ ସେଇ ଯେଉଁ ରିପୋର୍ଟ, ସେ ରିପୋର୍ଟରେ ଦର୍ଶା ହେଇଥିଲା ଯେ ଭାରତର ସ୍ଥାନ ହେଉଛି 111।
ହଁ,
ଜଷ୍ଟ ଇମାଜିନ୍, ଏପଟେ ଆପଣ କହୁଛନ୍ତି ଯେ ଆପଣଙ୍କ ଇକୋନୋମିକୁ ଆପଣ ଟିକେ ରୁହନ୍ତୁ, ମୁଁ କହିସାରେ।
ୟୁପିଏ ଗଭର୍ଣ୍ଣମେଣ୍ଟର ଭାଇ କେତେ ଥିଲା?
ୱାର୍ଲଡ ହଙ୍ଗର ରିପୋର୍ଟରେ ଆପଣଙ୍କର ସ୍ଥାନ ହେଉଛି 111। ଆପଣଙ୍କ କରିତକର୍ମା ଆପଣ ମନମୋହନ ସିଂଙ୍କ ପିରିୟଡ଼ରେ ସେ ଆମର ସ୍ଥାନ ଥିଲା 71, ଆପଣଙ୍କ ସମୟରେ ହେଲା 111। ଏବଂ ସେତେବେଳେ କ'ଣ କହୁଛନ୍ତି ଆପଣ? ଆପଣ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି, 3 ଟ୍ରିଲିୟନ ଇକୋନୋମିର ଦେଶ କଥା କହୁଛନ୍ତି, ଏବଂ ଆଉ କିଛି ଦିନ ପରେ 5 ଟ୍ରିଲିୟନ ଇଏ ହେବ, ଅର୍ଥନୀତି ହେବ ଏବଂ ବିକାଶ କ୍ଷେତ୍ରରେ ଆପଣ ଆଗଉଛନ୍ତି। ଇଏ ହେଉଛି ଆପଣ ମନେ ରଖିବା ଦରକାର ଯେ ଆପଣ 111ରେ ଅଛନ୍ତି। ଆଜି ବି ଦାରିଦ୍ର୍ୟ, ଆଜି ବି ଭୋକିଲା ଏ ଦେଶରେ ମଧ୍ୟ ତାକୁ କାୟା ବିସ୍ତାର କରିଛି। ଏ ନମ୍ବର 1। ନମ୍ବର 2 କଥା, ଆପଣଙ୍କ ପ୍ରଧାନମନ୍ତ୍ରୀ କହିଥିଲେ ନା, ଆମେ କହିନଥିଲୁ, ଆପଣଙ୍କ ପ୍ରଧାନମନ୍ତ୍ରୀ କହିଥିଲେ 2023 ସୁଦ୍ଧା କୌଣସି ଗୋଟେ ଲୋକ ରହିବନି ଯାହା ମୁଣ୍ଡ ଉପରେ ଛାତ ରହିବନି, ନଥିବ, ସମସ୍ତଙ୍କୁ ପକ୍କା ଘର ଦେବେ ବୋଲି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟି ଦେଇଥିଲେ। ଆପଣ କହୁଥିଲେ ନା ଯେ ଆଉ 3 କୋଟି 2 କୋଟି ଦିଆହେଉଛି ବର୍ତ୍ତମାନ। ତା ଅର୍ଥ କ'ଣ? ଯେଉଁ ଆପଣ ଯେଉଁ ଗ୍ୟାରେଣ୍ଟି କଥା କହୁଛନ୍ତି, ଲୋକଙ୍କର ବାସଗୃହ କଥା କହୁଛନ୍ତି ବା ଖାଦ୍ୟ କଥା କହୁଛନ୍ତି ବା ଶିକ୍ଷା କଥା କହୁଛନ୍ତି, ଶିକ୍ଷାର ଅବସ୍ଥା କ'ଣ ମୋତେ କହିଲେ? ଆଜି ଦିନରେ ଭାରତବର୍ଷର ଶିକ୍ଷାର ଅବସ୍ଥା କ'ଣ? ପ୍ରାଇମେରୀ ଲେଭେଲରେ, ହାୟର ସେକେଣ୍ଡାରୀ ଲେଭେଲରେ କ'ଣ ଶିକ୍ଷାର ଅବସ୍ଥା କ'ଣ?
ପିଲା ହରଣ ଶିଖିନାହାନ୍ତି।
ଏବଂ ପିଲା ହଇରାଣ ଶିଖିନାହାନ୍ତି। ସପ୍ତମ ଶ୍ରେଣୀର ପିଲା ଦ୍ୱିତୀୟ ଶ୍ରେଣୀର ପାଠ ପଢ଼ି ପାରୁନାହାନ୍ତି। ଏଇଟା କେବଳ ଓଡ଼ିଶାର କଥା ନୁହଁ, ଏଣ୍ଟାୟାର କଣ୍ଟ୍ରିର, ଜାତୀୟ ସ୍ତରରେ ଶିକ୍ଷାର ଏତେ ଅବନତି ହେଇଛି।
ଜାତୀୟ ସ୍ତରର।
କାହା ପିରିୟଡ଼ରେ? ୟୁପିଏ ପିରିୟଡ଼ ତ ଆମେ ଆଣିଥିଲୁ right to education. Right to ଏଜୁକେସନକୁ ଆପଣ ଠିକ୍ ଢଙ୍ଗରେ ଇମ୍ପ୍ଲିମେଣ୍ଟ କଲେ କି? ନ୍ୟୁ ଏଜୁକେସନ୍ ପଲିସି ଆଣିକି ଆପଣ ପୁଣି ବିଭ୍ରାନ୍ତ ସୃଷ୍ଟି କଲେ, ଏଥିପାଇଁ ଆପଣ ଦାୟୀ ରହିବେନି କି ନାହିଁ? ସ୍ୱାସ୍ଥ୍ୟ କଥା କହୁଛନ୍ତି ଆପଣ, ସ୍ୱାସ୍ଥ୍ୟ କଥାରେ ଯଦି ଦେଖିବେ ଆପଣ, ସ୍ୱାସ୍ଥ୍ୟର ଯେଉଁ ଇଣ୍ଡିକେଟର ସବୁ ଅଛି, ଯେଉଁ ଇଣ୍ଡେକ୍ସ ସବୁ ଅଛି, ସେ IMMR ହଉ, MMR ହଉ, ସିଏ ଲୋ ୱେଟ୍ ହଉ, ସେ ଏନିମିଆ ହଉ, ଏସବୁ କଥା ଯଦି ବିଚାରକୁ ନେବେ ଆପଣ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ସରକାର ଫେଲ୍ ମାରିଛି, ଫେଲ୍ ମାରିଛି ମୁଁ କହିବି। ଏବଂ କରୋନା ସମୟରେ ଯେଉଁ ବିକଳ ଚିତ୍ର ଦେଖିଲା ଭାରତବର୍ଷ, ସେଥିପାଇଁ ଦାୟୀ କିଏ? ଏପଟେ କହୁଛନ୍ତି କ'ଣ ଆମେ ଭ୍ୟାକ୍ସିନ୍ କରିଦେଲୁ, ଅମୁକ କରିଦେଲୁ, ତମୁକ କରିଦେଲୁ, ସେପଟେ ଯେଉଁ ଜୁଇ ଜଳିଲା ସବୁଆଡ଼େ, ଯେଉଁ ମଶାଣିରେ ଜୁଇ ଲିଭିଲା ନାହିଁ ଆଦୌ, ତା ପାଇଁ ଦାୟୀ କିଏ ରହିବ? ମିଳିଲା ନାହିଁ ଇଏ ଅକ୍ସିଜେନ୍ ମିଳିଲା ନାହିଁ, ଲୋକ ଲାଇନ୍ ଲଗେଇଲେ, କାନ୍ଦିଲେ, ବୋବେଇଲେ, ହଜାର ହଜାର କିଲୋମିଟର ଲୋକମାନେ ଚାଲିକି ଗଲେ, ତା ଦାୟୀଦାର ଆପଣ ନୁହନ୍ତି? ବିକାଶ କଥା ଆପଣ କହୁଛନ୍ତି, କୋଉ ବିକାଶ, କାହାର ବିକାଶ? ଆପଣ କହିଥିଲେ ନା ଚାଷୀମାନଙ୍କର ଆୟ ଦୁଇଗୁଣା ହେବ, ଆମେ କହିନଥିଲୁ। ଆପଣଙ୍କ ପ୍ରଧାନମନ୍ତ୍ରୀ କହିଥିଲେ ଚାଷୀମାନଙ୍କର ଆୟ ଦୁଇଗୁଣା ହେବ। 10 ବର୍ଷ ପରେ ହେଲା କ'ଣ? କେତେ ତାଙ୍କର ଆୟ ବଢ଼ିଲା କହିପାରିବେ? MSP ବଢ଼ାଉଛନ୍ତି ଆପଣ, କେତେ ବଢ଼ାଉଛନ୍ତି MSP?
ଆଚ୍ଛା।
ଆମ ଓଡ଼ିଶା କଥାକୁ ଆସିବା। ଓଡ଼ିଶାରେ ସର୍ବଦଳୀୟ ଭାବରେ ଆମ ନିଷ୍ପତ୍ତି ହେଲା ବିଧାନସଭାରେ ଯେ 2930 ଟଙ୍କା ହେବ ହେଉଛି ମାନେ MSP ଦେଲେ ଆପଣ।
2930 ଟଙ୍କା MSP ସହମତି ସମସ୍ତେ କରୁଥିଲେ।
ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ, କହିଲେନି ଏଇଟା କଥା, ଘୋଷଣା କଲେନି ଯେ ହଁ ଆମ ଯେଉଁ ଓଡ଼ିଶାର ଯେଉଁ ଦାବି ଅଛି 2930 ଟଙ୍କା ମୁଁ ଦେବି।
ଠିକ। ହୁଁ ହୁଁ ସଞ୍ଜୟ ବାବୁ, ସଞ୍ଜୟ ବାବୁ, ଆଉ ଟିକେ ଉତ୍ତର ରଖନ୍ତୁ ଆପଣ। ଲମ୍ବା ଅଭିଯୋଗର ତାଲିକା ଆସିଗଲାଣି।
ଏ ଗ୍ୟାରେଣ୍ଟି ଦେବେନି ଆପଣ,
ସଞ୍ଜୟ ବାବୁ।
ମୁଁ ଆପଣଙ୍କର ମୁଁ ଆରମ୍ଭ କରିବି କୋଭିଡ଼ରୁ।
ଚାଷୀମାନଙ୍କୁ ଗ୍ୟାରେଣ୍ଟି ଦେବେନି ଆପଣ।
ହୁଁ
ଯେତେବେଳେ ଭାରତବର୍ଷରେ ନୁହେଁ ସାରା ବିଶ୍ୱରେ କୋଭିଡ଼ ଆକ୍ରମଣ କଲା ଏବଂ ଭାରତବର୍ଷର 130 କୋଟି ଲୋକ ଥିଲେ, ପାଶ୍ଚାତ୍ୟ କଣ୍ଟ୍ରିର ବିଶାରଦମାନେ କଂଗ୍ରେସ ବନ୍ଧୁମାନଙ୍କ ପ୍ରରୋଚନାରେ ଘୋଷଣା କଲେ ଯେ କୋଟି କୋଟି ଭାରତୀୟଙ୍କର ଏଠିରେ ମୃତ୍ୟୁ ଘଟିବ,
ହୁଁ ହୁଁ ହୁଁ
ବାହାର ଦେଶର ଲୋକ ଟୀକା ଦେଲେ ନାହିଁ ଆମକୁ।
ହୁଁ
ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତୀୟ ବୈଜ୍ଞାନିକକୁ ଉଦ୍ବୁଦ୍ଧ ଦେଇକିରି ଭାରତରେ ଟୀକା ଆପଣଙ୍କର ବାହାର କଲେ ଏବଂ ସୁଦର୍ଶନ ଭାଇ ନିଜେ କୁହନ୍ତୁ ସେ ଟୀକା ନେଇଛନ୍ତି କି ନାହିଁ।
ଥାଳି ବାଢ଼ିବା ପାଇଁ କହିଲେ, ଥାଳି ବାଢ଼ିବା ପାଇଁ କହିଲେ ନା ଥାଳି ନା ଆପଣ କହୁଛି ଥାଳି ବାଡ଼େଇଲେ, ଥାଳି ବାଡ଼େଇଲେ, ଟର୍ଚ୍ଚ ଦେଖେଇଲେ, ମୋବାଇଲ ଦେଖେଇଲେ, ଏଇ ତ ନା ନାଇଁ
ନାଇଁ ନାଇଁ, ଆପଣଙ୍କର ସୁଦର୍ଶନ ଭାଇ ଟୀକା ନେଇଛନ୍ତି କି ନାହିଁ କୁହନ୍ତୁ। ଏବଂ ଭାରତ ବର୍ଷରେ ନାଇଁ ନାଇଁ, ଆପଣ ଦେଖନ୍ତୁ, ଆପଣ ଶାଳୀନତା ରଖନ୍ତୁ, ମୁଁ ଆପଣଙ୍କ ବେଳେ ପଦଟେ କହିନି, ଆପଣ ଜଣେ ବରିଷ୍ଠ ଲୋକ, ଶାଳୀନତା ରଖନ୍ତୁ।
ଆଜ୍ଞା, ମୁଁ ଗୋଟିଏ ପଦ କହିବି।
ନାଇଁ ନାଇଁ ଶ୍ରୀରାମ ଭାଇ, ମୁଁ କାହା ବେଳେ କହିନି।
ଆସିବି ଆସିବି ସାର୍, ସାର୍ ଆସିବି, ଟିକେ ସୁଯୋଗ ଦିଅନ୍ତୁ।
ଆପଣଙ୍କର ଯେତେବେଳେ ଭାରତବର୍ଷରେ ମୃତ୍ୟୁର ତାଣ୍ଡବ ରଚନା ହେବ ବୋଲି ପାଶ୍ଚାତ୍ୟ ଲୋକ କହୁଥିଲେ, ସେତେବେଳେ ଆପଣଙ୍କର ଭାରତୀୟରେ କୋଭିଡରେ ସେ ପ୍ରକାର ମହାମାରୀ ସୃଷ୍ଟି ହେଇନାହିଁ ଏବଂ ଆମେ ତାକୁ ଯଥେଷ୍ଟ କଣ୍ଟ୍ରୋଲ କରିଛୁ।
ଠିକ ଅଛି। ହୁଁ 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 ହୁଁ
ଏବଂ ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କୁ, ଏଠି ଯେତେ ଲୋକ ଉପସ୍ଥିତ ଅଛନ୍ତି ସମସ୍ତେ କୋଭିଡ ଟୀକା ମାଗଣା ନେଇଛନ୍ତି।
ହୁଁ ହୁଁ ହୁଁ
ତେଣୁ ଇଏ ହେଉଛି ମୋଦି ସରକାରର ସଫଳତା, ମୋଦି ସରକାରଙ୍କର ଗ୍ୟାରେଣ୍ଟି।
ଆଚ୍ଛା। ହୁଁ
ଭାରତବର୍ଷ ନିଜେ ଗୁଡ଼େ କଣ୍ଟ୍ରିକି ଆମେ ଦାନ କଲୁ, ଏକ୍ସପୋର୍ଟ କଲୁ ଆପଣଙ୍କର ଟୀକା, ଇଏ ହେଉଛି ଭାରତବର୍ଷର ଅବଦାନ।
ହୁଁ
ଦ୍ୱିତୀୟ କଥା ଆପଣଙ୍କର କୁହାଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା।
ହୁଁ
ଓଡ଼ିଶାରେ ଆଜିକା ଦିନରେ 25 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଛି ଏବଂ ଦୀର୍ଘ 3 ବର୍ଷ ଧରିକିରି କ'ଣ ପାଇଁ ହେଇପାରିନଥିଲା ସେଠି ଯଦି ଏଠି ଆଲୋଚ୍ୟ ବିଷୟବସ୍ତୁ ନୁହେଁ, ଆପଣମାନେ ଏଠି ବହୁ ସଂଖ୍ୟାରେ ବହୁତ ବାବଦରେ ଆଲୋଚନା କରିଛନ୍ତି ଯେ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 ବର୍ଷ 3 ବର୍ଷ ଡେରି ହେଇଛି।
ହୁଁ ହୁଁ
ସେ ଏକ ପ୍ରସଙ୍ଗ ନାହିଁ, ନାଇଁ ସେ ଏକ ପ୍ରସଙ୍ଗ ନାହିଁ।
କହୁନାହାନ୍ତି, ଏଇଟା କହିଲେ କହୁନାହାନ୍ତି।
ହୁଁ
ବିଜେଡିକୁ ଆଟାକ୍ କରନ୍ତୁ,
ଏବଂ ଦ୍ୱିତୀୟ
ସେଠି ବିଜେଡ଼ିର ଆବଶ୍ୟକତା ପଡ଼ିବ।
ବିଜେଡି କହିବେନି
କଥା,
ଟୋଟାଲ ପ୍ଲସ୍ କୋଉଠି ବନ୍ଦ ହେଲା, କୋଉଠି ଖୋଲା ହେଲା।
ପ୍ରେମିକ ପ୍ରେମିକା
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଆସନ୍ତୁ, ମୁଁ
ଓକେ, ହଁ, ଆସିବା ଆସିବା ଆସିବା,
କହିବେନି।
ଆସୁଛି।
ପ୍ରସଙ୍ଗକୁ ଆସିବା ଆଜ୍ଞା।
ଆପଣଙ୍କର ଯୋଉ ତୃତୀୟ କଥା କୁହାଗଲା, ଆପଣଙ୍କର ଯୋଉ ଆପଣ ଦରଦାମ ବୃଦ୍ଧି
ହଁ।
ହଙ୍ଗର ରିପୋର୍ଟ,
କଥା,
ହୁଁ
ହଙ୍ଗର ରିପୋର୍ଟ
ଆପଣ ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ।
ହୁଁ
ଷ୍ଟାଟିଷ୍ଟିକ୍ସରେ UPA ସରକାର ବନାମ NDA ସରକାର, ଆପଣ ଷ୍ଟାଟିଷ୍ଟିକ୍ସ ବାହାର କରି ଯାଇକରି ଦେଖନ୍ତୁ ସୁଦର୍ଶନ ଭାଇ ଘରେ ବା ଏଇଠି ଦେଖନ୍ତୁ, NDA ସରକାର ବେଳେ ଆପଣଙ୍କର ଇନଫ୍ଲାସନ କମ୍ରେ ଅଛି, UPA ସରକାର ଅପେକ୍ଷା ଯଥେଷ୍ଟ କମ୍ରେ ଅଛି।
ହୁଁ ହୁଁ ହୁଁ
ଏଇଟା ଅନ୍ ରେକର୍ଡ।
ଆଚ୍ଛା ଆଚ୍ଛା।
10 ବର୍ଷର UPA ସରକାର ବନାମ 10 ବର୍ଷର NDA ସରକାର, ତା ମୋଦି ସରକାରଙ୍କ ନେତୃତ୍ୱରେ ଆପଣଙ୍କ ଇନଫ୍ଲାସନ କମ୍ ଅଛି।
ହୁଁ ହଁ। ଓକେ ଓକେ ଓକେ, ମୁଁ ଗୋଟିଏ ଉଦାହରଣ ଏଠି ଆପଣଙ୍କ ମାଧ୍ୟମରେ ଟିକେ ସ୍ପଷ୍ଟ କରିବାକୁ ଚାହିଁବି। ପେଟ୍ରୋଲ ଡିଜେଲ ଦର ଆମେ ତୁଳନାତ୍ମକ ଭାବେ ଦେଖିଲେ ପ୍ରକୃତରେ ସେଇ ସ୍ଥିତିକୁ ଆମେ ଦେଖିପାରୁଛେ।
ଆଜ୍ଞା, ଆପଣଙ୍କର ଯୋଉ କଥା କହିଲେ ନିଜେ, ଆପଣଙ୍କର କୋଭିଡ ବେଳେ
ହଁ ହଁ,
ନାଇଁ, ଏଇ କଥା କୁହନ୍ତୁ ନା, ପେଟ୍ରୋଲ ଡିଜେଲ କଥା କୁହନ୍ତୁ ନା।
ନାଇଁ ମୁଁ ଆସୁଛି, ଆପଣ ଆସୁଛି।
ଆସିବ ଆସିବ ଆସିବ। ହଁ।
କୋଭିଡ ବେଳେ ଯୋଉ କଥା ଆପଣଙ୍କର କୁହାଗଲା, ଭାରତର ଅର୍ଥନୀତି ନାହିଁ ବିଶ୍ୱର ଅର୍ଥନୀତି।
ହୁଁ ହୁଁ
ଆପଣ ଆଜି ଦେଖନ୍ତୁ, ଆଜି ଆମ ଚାରିକଡ଼ରେ ଥିବା ଅର୍ଥନୀତି, ଶ୍ରୀଲଙ୍କାର ଅର୍ଥନୀତି କ'ଣ, ପାକିସ୍ତାନର ଅର୍ଥନୀତି କ'ଣ?
ହୁଁ ଠିକ ଅଛି।
ନାଇଁ ମୁଁ ଆସୁଛି, ନାଇଁ ଆପଣ କହିବାକୁ ଦିଅନ୍ତୁ।
ମୁଁ ଆମ ଘର କଥା କହୁଛି, ମୁଁ ଆମ ଘର କଥା କହୁଛି।
ମୁଁ ନାଇଁ ନାଇଁ,
ମୁଁ ବିଲକୁଲ ପଡ଼ୋଶୀମାନଙ୍କ କଥାକୁ ବର୍ତ୍ତମାନ ଚିନ୍ତା କରିବାର ମୋତେ ସୁଯୋଗ ନାହିଁ, ମୋତେ ସୁଯୋଗ ନାହିଁ ପଡ଼ୋଶୀମାନଙ୍କ କଥା ଚିନ୍ତା କରିବାକୁ।
ଆପଣ ଯେତେବେଳେ ଘର କଥା କହିବେ, ବାତ୍ୟାରେ ମୋ ପାଛ ଘରର ଛାତ ଉଡ଼ିଛି କି ନାହିଁ ମଧ୍ୟ ମୁଁ କହିବି।
ହଁ ହଁ ହଁ
ଆପଣଙ୍କର ବିଶ୍ୱରେ କୌଣସି ଅର୍ଥନୀତି ଭୁଲୁଣ୍ଠିତ ହୋଇଥିଲା ବେଳେ ସବୁ ଅର୍ଥନୀତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଭାରତର ଅର୍ଥନୀତି ଆଗେଇକିରି ଅଛି।
ହଁ ହଁ, ଠିକ ଅଛି, ଏକଦମ ନାଇଁ। ଆପଣ ଇନଫ୍ଲାସନର କଥା କହିଲେ,
ମୁଁ ଇନଫ୍ଲେସନ କଥା କହୁଛି,
ସେଇ କଥା କୁହନ୍ତୁ।
କଂଗ୍ରେସ UPA versus NDA
ପ୍ରତ୍ୟେକ Yes Yes
exactly, ୟେସ୍
ଇନଫ୍ଲାସନକୁ ଆପଣ କହୁଛନ୍ତି।
ୟେସ୍,
ମୁଁ ବହୁତ ମାତ୍ରାରେ ଏକଥାକୁ ବିଶ୍ୱାସ କରେ ଯେ ଡିଜେଲ ପେଟ୍ରୋଲ ଦର ବହୁତ ଗୋଟେ ବଡ଼ ଫ୍ୟାକ୍ଟର ଇନଫ୍ଲାସନକୁ ନେଇ।
ୟେସ୍।
ମୁଁ ସେଟା ୟେସ୍, ଆପଣ ତୁଳନାତ୍ମକ ଭାବେ ଦେଖନ୍ତୁ, ପେଟ୍ରୋଲ ଆଉ ଡିଜେଲରେ ଭୁବନେଶ୍ୱରରେ ଆପଣଙ୍କର ପେଟ୍ରୋଲ ଡିଜେଲ ଦାମ ଅଧିକ ଦିଲ୍ଲୀଠୁ।
ତ ତୁଳନାତ୍ମକ ଭାବେ ଆମେ ସେଇଟା ଦେଖିବା କି ଦେଖିବାନି? ହୁଁ ହୁଁ ଆଚ୍ଛା।
ଆରେ ସେ କଥା,
ପେଟ୍ରୋଲ ଡିଜେଲ ଦୁଇଟା ଆଙ୍ଗଲ ରହିଛି ଆପଣଙ୍କର, ସେଣ୍ଟ୍ରାଲ GST, state GST।
ହୁଁ, କୁହନ୍ତୁ। Okay,
କୋଉ ରାଜ୍ୟରେ କୋଉ ସରକାର କମେଇବ ନ କରିବ ସେ ପାଇଁ କେନ୍ଦ୍ର ସରକାର ଦାୟୀ ନୁହଁ।
ଆଚ୍ଛା।
ଏଭଳି ଅନେକ ରାଜ୍ୟ ଅଛି ଯୋଉ ଜାଗାରେ ମଧ୍ୟ 10 ଟଙ୍କା ପେଟ୍ରୋଲ ଡିଜେଲ
ହୁଁ ସେ ତ ସଞ୍ଜୟ
ଆରେ ସଞ୍ଜୟ
କମରେ ମିଳୁଛି।
ବାବୁ, ନାଇଁ, ଟିକେ ଟିକେ ସୁଦର୍ଶନ ବାବୁ, ଟିକେ ଟିକେ ଟିକେ, ନାଇଁ ନାଇଁ, ମୁଁ ସିଏ ମିସଲିଡ୍ କରିବାକୁ ଚାହିଁଲେ ବି ଆମେ ସୁଯୋଗ ଦେବା ନାହିଁ।
ବାବୁ ପ୍ଲିଜ ପ୍ଲିଜ, ସେ ମିସଲିଡ୍ କରୁଛନ୍ତି, he is misleading.
ସେ ତ ସଞ୍ଜୟ ରଥ କଥା ହେଉଛି, ଆପଣଙ୍କର ବି ସେ କଥା ମନେ ଥିବ, ଗୋଟେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହିଥିଲେ, କୋଟ୍ ଅନ୍ କୋଟ୍ ମୁଁ କହୁଛି, ମୁଁ ବହୁତ ଭାଗ୍ୟବାନ, ମୋ ସମୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବହୁତ କମ୍ ଅଛି।
ଆଜ୍ଞା ଆଜ୍ଞା,
ଏବଂ ଆମେ ଯେଉଁଭଳି ଭାବେ ଅଏଲ୍ ବଣ୍ଡ କରିକି ଯାଇଥିଲା କଂଗ୍ରେସ, ଯେଉଁ ଋଣରେ ଆମକୁ ପକେଇକି ଯାଇଥିଲା, ତେଣୁ ଆମର ଯେଉଁ ତୈଳ ବିଶୋଧନ କରୁଥିବା କମ୍ପାନୀ ଗୁଡ଼ିକୁ ଷ୍ଟାବିଲାଇଜ୍ କରିବା ପାଇଁ, ତାକୁ ଗୋଟେ ସ୍ଥିତିକୁ ଆଣିବା ପାଇଁ କିଛି ମୁନାଫା ତାଙ୍କୁ ଦେବା, ଗୋଟେ କିଛି ସମୟ ପାଇଁ ଆମକୁ ଏ ସ୍ଥିତି ରହିବାକୁ ପଡ଼ିବ। ତାପରେ ଆମେ ତୈଳ ଆଣିକି ଆମ ଦେଶରେ ଗଚ୍ଛିତ କରି ରଖିବା, ଯାହାଫଳରେ କି କୌଣସି ପ୍ରକାର ଯଦି ଏପଟ ସେପଟ ହେବ ତାହେଲେ ଆମେ ତାକୁ ସଂଶୋଧନ କରିପାରିବା। ଆମ ରାଜ୍ୟରେ, ଆମ ଦେଶରେ, ଆମ ସମସ୍ତ ଅଞ୍ଚଳରେ ତେଲ ଦର ଗୋଟେ ସ୍ୱାଭାବିକ ସ୍ଥିତିରେ ରହିବ।
ଆପଣ ମୁଁ ବୁଝିଗଲି ଶ୍ରୀବତ୍ସ, ହଁ,
ଟିକେ ଦୟାକରି ଶୁଣନ୍ତୁ, ମୁଁ କୁଆଡ଼କୁ ଇଙ୍ଗିତ କରୁଛି ଆପଣ ବହୁତ ଭଲ ଭାବରେ ବୁଝିପାରୁଛନ୍ତି।
ନାଇଁ, ମୁଁ ବୁଝିଗଲି ଆପଣଙ୍କ ପ୍ରଶ୍ନର, ମୁଁ ଆପଣଙ୍କ ପ୍ରଶ୍ନ ବୁଝିଗଲି।
ତ କଥା ହେଉଛି, ହଁ କୁହନ୍ତୁ କୁହନ୍ତୁ।
ଆପଣଙ୍କର ଯେଉଁ ଆପଣ ଯେତେବେଳେ ଗୋଟେ ସାମଗ୍ରିକ ଚିତ୍ର ଆସୁଛି, ସମସ୍ତେ ଏଠି ବୁଦ୍ଧିଜୀବୀ ଲୋକ, ଜ୍ଞାନୀ ଲୋକ, ଗୁଣୀ ଲୋକ, ଅଭିଜ୍ଞ ଲୋକ।
ହୁଁ ହୁଁ
ଆପଣଙ୍କର ଦୁଇ ଦୁଇଟା ବିପତ୍ତି।
ହୁଁ
ପ୍ରଥମ କୋଭିଡରୁ ଆମେ ମୁକୁଳିନେ, ଆପଣଙ୍କର ରୁଷ ୟୁକ୍ରେନ ଯୁଦ୍ଧ ଯେଉଁଠି ଆମର ତେଲ ଆସେ, ଏବଂ ଆପଣଙ୍କର ଭାରତବର୍ଷ ଆଜିକା ଦିନରେ ଯେଉଁ ସ୍ଥିତିରେ ଅଛି, ମଧ୍ୟପ୍ରାଚ୍ୟରେ ଯେଉଁ ଅବସ୍ଥା ଅଛି, ଯେଉଁ ଯୁଦ୍ଧର ଘନଘଟା ଚାଲିଛି, ଏବଂ କୋଭିଡର ଯେଉଁ ଆର୍ଥିକ
ହୁଁ ଆଚ୍ଛା, ଠିକ। ହୁଁ ହୁଁ ହୁଁ
ଏଇଠି ଖାଲି ଗୋଟେ
ଆପଣ
ଆସିବେ ଆସିବେ, କହିବେ କହିବେ, ଏକଦମ କହିବେ, ଏକଦମ କହିବେ।
ପଏଣ୍ଟ କହିବି, ଖାଲି ଗୋଟେ ପଏଣ୍ଟ। ଏଇ
କୋଭିଡର ଯେଉଁ ଫାଇନାନ୍ସିଆଲ ଷ୍ଟ୍ରେନ୍ ଥିଲା ଅର୍ଥନୀତି ଉପରେ, ତା ପାଇଁ ଆମର ଏଠିକି ମଧ୍ୟ ଆସିଛନ୍ତି ବହୁତ ସମୟରେ ବହୁତ ମନ୍ତ୍ରୀ, ଇଭିନ୍ ଫାଇନାନ୍ସ ମିନିଷ୍ଟର ବି ଆସିଛନ୍ତି।
ହୁଁ ହୁଁ
ଆପଣଙ୍କର ଗ୍ୟାସ୍ ହଉ ବା ଆପଣ ପେଟ୍ରୋଲ ଡିଜେଲ ହଉ, ଇଏ ଏକ ସାମୟିକ ଇଏ, ମଝିରେ ମଧ୍ୟ ଗ୍ୟାସ୍ ଦର କମା ହେଇଥିଲା, ଏଇଟା ମଧ୍ୟ ଇଏ ବାହାର କମିଲା ପରେ ସେଇଟା ମଧ୍ୟ କମାଯିବ।
ହୁଁ ହୁଁ
କେତେ କମେଇଲେ?
ଏଥିରେ କିଛି ବିଚିତ୍ର ନୁହେଁ, it's a temporary phenomena.
ହୁଁ Yes Yes Yes, ଶ୍ରୀଯୁକ୍ତ ଶ୍ରୀରାମ
One question.
ଖାଲି ଗୋଟେ ମିନିଟ୍,
ଦାସଙ୍କର ଉତ୍ତର ମୁଁ ଚାହୁଁଛି
ନାଇଁ, ମୁଁ
ଖାଲି ଗୋଟେ
ସାର୍। ମୁଁ କହିବି
ଚାହୁଁଛି, ନାଇଁ, ମୁଁ
ମିନିଟ୍, ଖାଲି ଗୋଟେ ମିନିଟ୍,
କହିବି କହିବି, ଆପଣଙ୍କୁ କହିବି, ଆପଣ ନିଶ୍ଚୟ କହିବେ।
କହିଦେବି
ଖାଲି ଗୋଟେ ମିନିଟ୍ ଖାଲି।
ଓକେ।
ଆଚ୍ଛା, ମୋତେ କହିଲେ ଟିକେ, ୟୁପିଏ ସମୟରେ କ୍ରୁଡ୍ ଅଏଲ୍ର ରେଟ୍ କେତେ ଥିଲା?
ହୁଁ
କ୍ରୁଡ୍ ଅଏଲ୍ର ରେଟ୍ ଥିଲା $110 ପର୍ ବ୍ୟାରେଲ୍, ରାଇଟ୍?
ହୁଁ ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଆପଣଙ୍କ ସମୟରେ କ୍ରୁଡ୍ ଅଏଲ୍ର ରେଟ୍ କେତେ? ହାର୍ଡଲି 84, 85 ଡଲାର।
ମଝିରେ 45 ଟଙ୍କା ପହଞ୍ଚି
ମଝିରେ 45 ଟଙ୍କା ପହଞ୍ଚିଥିଲା, $45 ପହଞ୍ଚିଲା।
$45, କ୍ଷମା କରିବେ। ହୁଁ ହୁଁ
ୟୁପିଏ ସମୟରେ $110 ଥିଲାବେଳେ ଆପଣ ସେଠି 55 ଟଙ୍କା, 60 ଟଙ୍କା, 70 ଟଙ୍କାରେ ଆମେ ପେଟ୍ରୋଲ ଡିଜେଲ ସବୁ ପାଉଥିଲେ।
ଡଲାର, ହୁଁ
ଏବେ ଶହେ ଏ 45, 80, 45 ବେଳେ ଆପଣ କାହିଁକି 100 ଟଙ୍କା ନେଉଛନ୍ତି ପେଟ୍ରୋଲ?
$80। ହୁଁ
ଆପଣ କାହିଁକି 97 ଟଙ୍କା ନେଉଛନ୍ତି
ସେଇ ପ୍ରଶ୍ନ।
ଲମ୍ବା
That is the question.
diesel?
ସମୟ ଧରିକି ତାର ଉତ୍ତର ଆମେ ନାଇଁ, ଲମ୍ବା
ଆପଣ କାହିଁକି 112?
ସରିଲା, ମୁଁ ଖାଲି let me tell.
ସମୟ ଧରିକି ତାର ଉତ୍ତର ଆମେ ଏଇଆ ଶୁଣିଲୁ ଯେ ଅଏଲ ବଣ୍ଡ କରିକି ଯାଇଥିଲେ ଆପଣ, ଋଣ କରିକି ଯାଇଥିଲା କଂଗ୍ରେସ, ତେଣୁ ଦର ବଢ଼ା କରାଯାଉଛି।
ନାଇଁ, ମୁଁ ଆଉ ଗୋଟେ କଥା,
ଯାହା ଯାହା ଖରାପ ସବୁ କଂଗ୍ରେସ,
ଇଏ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ଶ୍ରୀରାମ ଦାସ,
ଗୋଟେ କଥା ହେଉଛି
ଆଉ
ଶ୍ରୀଯୁକ୍ତ ଶ୍ରୀରାମ ଦାସ।
ଯେ ତମେ କହିଲ ଯେ ଆମର ଯେଉଁ ପେଟ୍ରୋଲ, ଯେଉଁ ଡିଜେଲ ଯେଉଁଠୁ ଆସେ, ଅଏଲ୍ ଆସେ ଇରାନରୁ, ମିଡିଲ୍ ଇଷ୍ଟରୁ, ରଷିଆରୁ ଆସିଲା।
ହଁ, ଯୁଦ୍ଧ ହେଇଯାଇଛି। ହଁ,
ରଷିଆରେ ଇନସ୍ପାଇଟ୍ ଅଫ୍ ସାଙ୍କସନ୍ସ ରଷିଆରୁ ଆଣିଲେ, ମୋଦି ସରକାର ଆଣିଲେ, ଇରାନରୁ ବି ଆଣିଲେ ସାଙ୍କସନ୍ ହେଲା ଅବସ୍ଥାରେ, ଶସ୍ତାରେ ବି ଆଣିଲେ।
ଶସ୍ତାରେ ବି ଆଣିଲେ, ଶସ୍ତାରେ ବି ଆଣିଲେ ସାର୍। ହଁ
ମୁଁ ଜାଣିପାରୁନି ଯେଉଁ କଥା ସୁଦର୍ଶନ ଉଠେଇଲେ, ଶ୍ରଦ୍ଧେୟ ସୁଦର୍ଶନ, ଯେ ୟୁପିଏ ସମୟରେ ଏତେ ଦାମ ରହିକି କ୍ରୁଡ୍ ଅଏଲ୍ ସେ ତାକୁ ଆଣିପାରିଲେ ଏବଂ ମେଣ୍ଟେନ୍ କରିପାରିଲେ।
ହଁ,
ସେ ଅଏଲ୍ କମ୍ପାନୀ ଦେବାଳିଆ
ବର୍ତ୍ତମାନ
ସେତେବେଳେ ଅଏଲ ବଣ୍ଡ
କରିଦେଲେ ନା।
କ'ଣ ହେଲା?
କରୁଥିଲେ, ଋଣ କରୁଥିଲେ,
ଓପେକ୍, ତମେ ଯେଉଁ ଅଏଲ୍ ବାସ୍କେଟ୍, ନାଇଁ
ଆପଣଙ୍କର ଋଣ, ଶୁଣନ୍ତୁ,
ଋଣ କରିକି
ଲିସନ୍, ନାଇଁ
ଋଣ
ଘିଅ ଖାଉଥିଲେ କଂଗ୍ରେସ
ଲିସନ୍ ମି, ନାଇଁ
କୃତ୍ୱା ଘୃତଂ ପିବେ,
ସାର୍, ଋଣ କରିକି ଘିଅ
ଲିସନ୍ ମି, ନାଇଁ
ଶୁଣନ୍ତୁ,
ଖାଉଥିଲା କଂଗ୍ରେସ।
ଲୁଣ ନାଇଁ
ଋଣ ଛାଡ଼
ଋଣ କୃତ୍ୱା ଘୃତଂ ପିବେ।
ଠିକ ଅଛି ସଞ୍ଜୟ ବାବୁ,
ଯାବ ଯିବେ ନାଇଁ,
ଆଜ୍ଞା
ଋଣ କୁର୍ବା ଘୃତମ ପିବେ, କିନ୍ତୁ କେତେ ଦିନ,
ନାଇଁ, ନାଇଁ, ଓପେକ୍ ନାଇଁ ରୁହ, ଓପେକ୍ର ଯେଉଁ ବାସ୍କେଟ୍,
ଆଜ୍ଞା ଆଜ୍ଞା
କେତେ ଦିନ ଆମେ ଏମିତି ସ୍ଥିତି ଦେଖୁଥିବା?
ଓପେକ୍ର ବାସ୍କେଟ୍ ଯେଉଁ ପରଚେଜ୍ କରାଯାଏ, ଆଜିର ବା କିଣାଯାଇକି ଆଜି ବିକାଯାଏ ନା,
ଆଜ୍ଞା
ହଁ,
ଆଜ୍ଞା
ମାସ ମାସ ଆଗରୁ ଯେଉଁ ବାସ୍କେଟ୍,
ଆଜ୍ଞା
ନାଇଁ, ସେ ଟାର୍ଗେଟ ବି କରାଯାଇଥିଲା ସାର୍, ଆପଣଙ୍କର ବି ମନେ ଥିବ, ଓଡ଼ିଶାରେ ମଧ୍ୟ ଦୁଇ ତିନିଟି ଜାଗାରେ ଚିହ୍ନଟ ହେଇଥିଲା ଯୋଉଠିକି ଆମେ ଗଚ୍ଛିତ ଭାବେ ଅଶୋଧିତ ତୈଳକୁ ରଖିବା ବୋଲି କଥା ହେଇଥିଲେ, ସୂଚନା ଆସିଥିଲା।
ଅଏଲ୍ ବାସ୍କେଟ୍ଟା ଆସୁଛି, ତମେ ଆଣୁଛ, ତମେ ତ କାହିଁ ରେଟ୍ କାହିଁ କମୁନି କାହିଁ? ଆଉ ଗୋଟେ କଥା ହେଉଛି, ଆମେ ମୋଦିଙ୍କୁ ଧନ୍ୟବାଦ ଦେବା, ସେ ଲିଡରସିପ୍ ନେଇ ଡେଭଲପ୍ କରୁଛନ୍ତି, ପଇସା ଓଡ଼ିଶାର, ଇଣ୍ଡିଆର ତ ଡେଭଲପ୍ କରିବେ, ସେ ଜଣେ ସକ୍ସେସଫୁଲ୍ ଲିଡର ଏବଂ ସେ ଜଣେ ରାଷ୍ଟ୍ରନାୟକ ଭାବରେ ଠିକ୍ କରୁଛନ୍ତି, ଭିଜନାରୀ।
ହଁ ହଁ ହୁଁ ହୁଁ
କିନ୍ତୁ କଥା ହେଉଛି ଡିଜେଲ ଆଉ ପେଟ୍ରୋଲ ଏବଂ ଅନଏମ୍ପ୍ଲୟମେଣ୍ଟ ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟା ଅଛି ତା ଉପରେ ସେ କରନ୍ତୁ।
ଆପଣଙ୍କର ତାର ମୁଖ୍ୟ ସମସ୍ୟା ହେଉଛି, ନାଇଁ, ଶୁଣନ୍ତୁ, ମୁଖ୍ୟ ସମସ୍ୟା ହେଉଛି ବିଭିନ୍ନ ରାଜ୍ୟ ଭାରତବର୍ଷରେ ଏକ୍ସାଇଜ୍ ପରେ, ମଦ ପରେ ଆପଣଙ୍କର ପେଟ୍ରୋଲ ଡିଜେଲକୁ ଏକ ଦୁଆଳିଆ ଗାଈ ବୋଲି ଭାବିଛନ୍ତି।
ହୁଁ ହୁଁ ଆଚ୍ଛା,
ତ ଏଇ ଜିଏସଟି ଭାବିଛ ନା, ଏବେ
ଏଇ ଯେଉଁ ଷ୍ଟେଟ୍ ଜିଏସଟି ସେତେବେଳେ ନଥିଲା ଜିଏସଟି,
ତ ଜିଏସଟି
ଜିଏସଟି ଆଉ ଇନକମ୍ ଟ୍ୟାକ୍ସ କରୁଛ,
କଂଗ୍ରେସ ସରକାର ବେଳେ,
ନଉନ
ଜିଏସଟି ବି
କଂଗ୍ରେସ,
ତ
ଦୁଆଳିଆ ଗାଈ,
ଶୁଣନ୍ତୁ,
ଜିଏସଟି କାହିଁକି ଲଗାଉନ?
ଜିଏସଟି ତୁମର ଦୁଆଳିଆ ଗାଈ,
ତାପରେ ଏବେ ବି ଭ୍ୟାଟ୍ ଚାଲିଛି,
ପେଟ୍ରୋଲ ଡିଜେଲରେ ଜିଏସଟି କାହିଁକି
ଇନକମ୍ ଟ୍ୟାକ୍ସ, IT ବି ଦୁଆଳିଆ।
ଏବେ ବି ଭ୍ୟାଟ୍
ଲଗାଉନ?
କଂଗ୍ରେସ ସରକାର ବେଳେ, କଂଗ୍ରେସ
ଚାଲିଛି।
ଆରେ, ପେଟ୍ରୋଲ ଡିଜେଲରେ ଜିଏସଟି କାହିଁକି ଲଗାଉନ?
ସରକାର ବେଳେ
ଯଦି ପେଟ୍ରୋଲ ଡିଜେଲରେ ଜିଏସଟି ଲଗାନ୍ତ ତେବେ
ଆପଣଙ୍କର ଜିଏସ୍ ନାଇଁ ନାଇଁ, ହଁ, ଏକ୍ଜାକ୍ଟଲି, ଆଜ୍ଞା
ତାର ଉତ୍ତର ରାଜ୍ୟମାନେ ରାଜି ହଉନାହାନ୍ତି। କିନ୍ତୁ ସଞ୍ଜୟ ବାବୁ ପ୍ଲିଜ ମୋ ଉତ୍ତରରେ ହଁ ଭରନ୍ତୁନି, କାହିଁକି ନା ଅଧିକାଂଶ ରାଜ୍ୟର ଶାସନ ଆପଣଙ୍କ ହାତରେ,
ୟେସ୍,
ଆଜ୍ଞା
ଆପଣ କାହାକୁ କହିବେ ହଁ ଭରୁନାହାନ୍ତି ବୋଲିକି? ସଞ୍ଜୟ ବାବୁ,
ଜିଏସଟିଟା କର,
ନାଇଁ,
ସଞ୍ଜୟ ବାବୁ,
ଜିଏସଟି ଲଗାଅ,
ଆପଣଙ୍କର କୋଉଟାର
ନାଇଁ, ସଞ୍ଜୟ ବାବୁ ଆର ଉତ୍ତର ରଖିବେ ପ୍ଲିଜ। ଯୋଉ ଜିଏସଟି କଥା କହିଲେ ରାଜ୍ୟମାନେ ରାଜି ହଉନାହାନ୍ତି, ଅଧିକାଂଶ ରାଜ୍ୟ ତ ଆପଣଙ୍କର
ଜିଏସଟି।
ନାଇଁ, ଅଧିକାଂଶ ରାଜ୍ୟ ଏବେ ଆମେ ହେଲୁ ତିନିଟା ଜିତିଲା ପରେ।
ବିଜେପି ଶାସିତ ରାଜ୍ୟ। ହଁ
ଆପଣଙ୍କର ଯୋଉ ଯୋଉ ରାଜ୍ୟ ଅଛି, ଜିଏସଟି କାଉନସିଲ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ଆପଣ ଜାଣିଛନ୍ତି।
ହଁ ହଁ ହଁ
ଆପଣ ଏଇ ଯେଉଁ ପ୍ରସ୍ତାବ ଦେଉଛନ୍ତି ବା ଏ କଥା ଆଲୋଚନା ହେଉଛି, ଆପଣଙ୍କର ଅତୀତରେ ଗ୍ୟାସ୍ ପାଇଁ ପ୍ରସ୍ତାବ ଯାଇଛି, ଗ୍ୟାସ୍ ମଧ୍ୟ ଆପଣ ସେଣ୍ଟ୍ରାଲ ଜିଏସଟିରେ ବର୍ତ୍ତମାନ ଅନ୍ତର୍ଭୁକ୍ତ ଅଛି।
ହୁଁ ହୁଁ
ତେଣୁ ଆପଣଙ୍କର ଏଇ ଯେଉଁ ପ୍ରସ୍ତାବଟା ସେଣ୍ଟ୍ରାଲ ଜିଏସଟି କାଉନସିଲ୍ ତା ଡିସାଇଡ୍ କରିବ, ସେଥିରେ ଆମର କିଛି ମତ ଦେବାର ନାହିଁ।
ସେ council କ'ଣ?
It is an independent body.
Council ତ appointed by you.
ଆରେ କାଉନସିଲ,
ନାଇଁ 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 ନାଇଁ, ସେଇଟା ନାଇଁ, ସେ କଥା
Council is appointed and selected
ଆରେ କି କଥା,
Independent body sir.
by the independent.
ନାଇଁ, Independent body ନୁହେଁ। ଜିଏସଟି କାଉନସିଲରେ
ସେ ଇଣ୍ଡିପେଣ୍ଡେଣ୍ଟ ବଡି ଗଲା କିଏ?
ଇଡି ଯେମିତି ଇଣ୍ଡିପେଣ୍ଡେଣ୍ଟ ବଡି,
ସେ ସଞ୍ଜୟ ରଥ ଗଲେ କି?
ଜିଏସଟି କାଉନସିଲରେ ନାଇଁ,
ସିବିଆଇ ଯେମିତି।
ଇଣ୍ଡିପେଣ୍ଡେଣ୍ଟ ବଡିରେ
ଆମେ ମୂଳ ପ୍ରସଙ୍ଗରୁ ଦୂରେଇ
ଆଜ୍ଞା
ସୁଦର୍ଶନ ଗଲେ କି?
ଯାଉଛେ।
ଆଜ୍ଞା, independent body ମାନେ
GST council independent body ନୁହେଁ। GST council independent body, ସେଥିରେ ରାଜ୍ୟ
What do you mean by independent body?
Okay,
ସେ ପରା କହୁଛି
ସରକାରମାନଙ୍କର ଭୂମିକା ରହିଛି। ତେଣୁ ସେଥିରେ ଆଜ୍ଞା
ଠିକ ଅଛି, ଠିକ ଅଛି।
ଆପଣଙ୍କର ଜିଏସଟି
ଆମେ ଟିକେ ଭିନ୍ନ ପ୍ରସଙ୍ଗକୁ ଟିକେ ଲମ୍ବା ସମୟ ଭିଡ଼ି ଦେଲେ, ଯାହା ବି ହଉ।
ଆଜ୍ଞା
ବର୍ତ୍ତମାନ ଯେଉଁ ସ୍ଥିତି, ଗ୍ୟାରେଣ୍ଟିର କଥା କୁହାଯାଉଥିଲା ସଞ୍ଜୟ ବାବୁ, ଆଉ ଅନେକ ଗ୍ୟାରେଣ୍ଟି ମଧ୍ୟ ରହିଥିଲା, ତା ଭିତରେ ନିଯୁକ୍ତି କଥା କୁହାଯାଉଛି। ଆପଣ ପ୍ରତ୍ୟକ୍ଷ ପରୋକ୍ଷ ସେ ନିଯୁକ୍ତିକୁ ମଧ୍ୟ ଦେଖିପାରନ୍ତି। ହୁଏତ ଯେମିତି ଶ୍ରୀଯୁକ୍ତ ଶ୍ରୀରାମ ଦାସ ଗୋଟେ ଆଙ୍କଡ଼ା କଷୁଥିଲେ ଯେ ହୁଏତ 2 କୋଟି ଏତିକି ବର୍ଷ ଭିତରେ ହେଇଯାଇଥାଇପାରେ, କିନ୍ତୁ ବର୍ଷକୁ 2 କୋଟିର ଗୋଟେ ପ୍ରତିଶ୍ରୁତି ରହିଥିଲା। ସମୟ ଲାଗିବ, ଆମେ ପରିବର୍ତ୍ତିତ ସ୍ଥିତିକୁ ତ ନିଶ୍ଚିତ ଭାବେ ଆସିବା ବୋଲି ଆଶା ରଖୁଛେ। କିନ୍ତୁ କଥା ହେଉଛି, ଯେଉଁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେବା କଥା, ଅନ୍ତତଃ ରାଜ୍ୟ ସହିତ କୋର୍ଡିନେସନ, ରାଜ୍ୟ ରାଜ୍ୟ ଭିତରେ ଯେଉଁ ସମନ୍ୱୟ ଏବଂ ଯେଉଁଭଳି ଭାବେ ଗୋଟେ ଅସମାନତା ଆମେ ଦେଖୁଛେ, ବେଳେବେଳେ ରାଜ୍ୟରେ ହଠାତ୍ ସରକାର ଭାଙ୍ଗି ଯାଉଛି, ମାନେ ଇଚ୍ଛା ମୁତାବକ ବହୁତ କିଛି ଜିନିଷ ହେଇଯାଉଛି, ହୁଏତ ତା ବିଧିବଦ୍ଧ ଭାବେ ଔପଚାରିକ ଭାବେ ଆମେ କହିପାରିବାନି, କିନ୍ତୁ କଥା ହେଉଛି ଗୋଟେ ସ୍ଥିରତା, ଗୋଟେ ଠିକ୍ ସମାନତା, ଏଇଟା କେବେ ଆମେ ଦେଖିବା ସବୁ କ୍ଷେତ୍ରରେ?
କେଉଁ କ୍ଷେତ୍ରରେ କହୁଛନ୍ତି? ନାଇଁ, ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକ୍ସ, ଦୁଇଟା ଷ୍ଟାଟିଷ୍ଟିକ୍ସକୁ ମିଶାଇ ଦେଉଛି।
ହୁଁ ଆଚ୍ଛା,
କଂଗ୍ରେସ ମୁଖପାତ୍ର ନିଜେ କହିଲେ ଯେ କୋଭିଡ ବେଳେ 18 କୋଟି ଯୁବକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଜୀବିକା ହରାଇଲେ।
ହୁଁ ହୁଁ ଆଚ୍ଛା, ହୁଁ
ସେ 18 କୋଟି ନିଯୁକ୍ତି କାହା ବେଳେ ହେଇଥିଲା? ସେମାନେ ତ ସରକାରରୁ 2014ରୁ ଗଲେଣି।
ହୁଁ
ଯେଉଁ 18 କୋଟି ଲୋକ ହରେଇଲେ, ଏବେ କହିଲେ କାହା ବେଳେ ହେଇଥିଲା? ନାଇଁ ନାଇଁ, ସ୍ପଷ୍ଟ, ନାଇଁ ନାଇଁ ନାଇଁ, ସ୍ପଷ୍ଟ ପ୍ରଶ୍ନ।
ତାମାନେ କେବଳ ଆପଣଙ୍କ ବେଳେ ହେଇଥିଲା କି?
ନାଇଁ ନାଇଁ ନାଇଁ
କଂଗ୍ରେସର ନେଲା,
ଆରେ
ନାଇଁ ନାଇଁ, ମୁଁ
ଆପଣଙ୍କ ଦେଲା,
ଆପଣ
ନାଇଁ
ପୁରା
କି
ହେଲା।
ପରଫେକ୍ଟ, ପୁରା
ଆଚ୍ଛା,
ଆଶ୍ଚର୍ଯ୍ୟ କଥା!
ପରଫେକ୍ଟ।
ଦ୍ୱିତୀୟ କଥା, ନାଇଁ ନାଇଁ, ଆପଣ ତାଙ୍କ ଷ୍ଟାଟିଷ୍ଟିକ୍ସ ନାଇଁ, ତାଙ୍କ ଷ୍ଟାଟିଷ୍ଟିକ୍ସ ସେଇଟା।
ନା ନାଇଁ, ସଞ୍ଜୟ ବାବୁ, କି କଥା କହୁଛନ୍ତି ଆପଣ?
ହଁ,
ଆରେ
ଯୁବକମାନେ ଗୋଟେ ନିର୍ଦ୍ଦିଷ୍ଟ ବୟସ, 2014ରେ ଆମେ ସରକାରକୁ ଆସିଲୁ,
ହୁଁ
ମୁଁ କହୁଛି ନିଯୁକ୍ତି
ଆଜ୍ଞା,
ଯୁବକ 18 କୋଟି ନିଯୁକ୍ତି ହରେଇଲେ,
ହରେଇଲେ।
ହଁ।
ନିଜେ କଂଗ୍ରେସ ପ୍ରବକ୍ତା କହୁଛନ୍ତି। ତେଣୁ କେତେ ନିଯୁକ୍ତି ଆମେ ଦେଇଛୁ ଆପଣ ହିସାବ କରନ୍ତୁ।
ନାଇଁ, ଲଜିକାଲି ଏଇଟା କେମିତି ପ୍ରୁଭ୍ ହେଲା ଯେ ଆପଣମାନେ ନିଯୁକ୍ତି ଦେଇଥିଲେ, ସେଇଟା ବି ତ କୁହନ୍ତୁ।
ନାଇଁ, ଯୁବକଙ୍କର ବୟସ ସୀମା
ଷ୍ଟ୍ରେଞ୍ଜ।
ନାଇଁ, ଲଜିକାଲି କେମିତି ପ୍ରୁଭ୍ ହେଲା ଯେ ଆପଣ ଯୋଉ ସେମାନଙ୍କୁ ଦେଇଥିଲେ ନିଯୁକ୍ତି ବୋଲିକି?
କେତେ? ଲଜିକାଲି it is proof, ସେ ନିଜେ ଆଡମିଟ୍ କଲେ। ଆଚ୍ଛା, ଦ୍ୱିତୀୟ, ନାଇଁ ନାଇଁ ନାଇଁ, ସେଇ କଥା ନାଇଁ।
ଏଇ logic,
ଆପଣ ଯୁବକ ବୋଲି କ'ଣ 18 ବୋଲି ଭାବି ଦଉଛନ୍ତି କି?
ନାଇଁ ଆଜ୍ଞା, ଆପଣଙ୍କର ଶ୍ରୀରାମ ଭାଇ।
inductive and deductive, inductive ଆଉ ଡିଡକ୍ଟିଭ ଲଜିକରେ କହୁନା।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପ୍ରକୃତରେ ଏଇ ଯେଉଁ ଯୁକ୍ତିତର୍କକୁ ଆମେ ଯେତେବେଳେ ଶୁଣୁଛେ, ପ୍ରକୃତରେ କିଏ କେଉଁ ପ୍ରତିଶ୍ରୁତି ଦେଇଛି, କିଏ କେତେ ପ୍ରତିଶ୍ରୁତି ଭରଣା କରିଛି, ଗ୍ୟାରେଣ୍ଟିର କଥା କୁହାଯାଉଛି, କିନ୍ତୁ କଥା ହେଉଛି ଆଉ ଅଳ୍ପ ସମୟ ଭିତରେ ଆମେ 2024କୁ ଦେଖିବା। 2019ରେ ଗୋଟେ ବଡ଼ ପ୍ରସଙ୍ଗ ଆସିଲା ଯେ ବାଲାକୋଟ ଧୋଇନେଲା 2019ର ନିର୍ବାଚନକୁ, ବାଲାକୋଟର ପ୍ରଭାବ ପଡ଼ିଗଲା। 2024ରେ ହୁଏତ ଆଉ କିଛି ପ୍ରସଙ୍ଗକୁ ଯୋଡ଼ି ଦିଆପାରେ, ରାମ ମନ୍ଦିର, ଅନେକ ଅନେକ ପ୍ରସଙ୍ଗ ଯୋଡ଼ି ଦିଆଯାଇପାରେ। କିନ୍ତୁ କଥା ହେଉଛି କଂଗ୍ରେସ ନିଜ ଦମ୍ରେ ଅନ୍ତତଃ ଗୋଟେ ପ୍ରଭାବ ତ ରଖିବା କଥା। ଖାଲି ଭୋଟ ପରସେଣ୍ଟେଜ ବଢ଼ୁଛି, ଏଇଟାକୁ କ'ଣ ଗୋଟେ ଆମେ ସାଟିସ୍ଫାକ୍ଟୋରି ଉତ୍ତର ବୋଲି ଦେଖିପାରିବା?
ଶ୍ରୀବତ୍ସ, ଯୁକ୍ତିତର୍କର ଶେଷ ନାହିଁ।
ହଁ ହଁ,
2024 ପୂର୍ବରୁ ବହୁ ତର୍କ, ବହୁତ ତଥ୍ୟ ଏ ଲୋକଙ୍କ ଆଗକୁ ଆସିବ।
ହୁଁ ହୁଁ
ସୋସିଆଲ ମିଡ଼ିଆ ତାକୁ ବେଶୀ ନେଇକି ଆସିବ।
ଆଜ୍ଞା,
ଆମେ ଯେଉଁଟା ବର୍ତ୍ତମାନ ବସି ଆଲୋଚନା କରୁଛୁ, ଲଜିକ୍ର ଦୁଇଟା, ଇଣ୍ଡକ୍ଟିଭ୍ ହଉ ଡିଡକ୍ଟିଭ୍ ହଉ, ମୁଁ ସବୁବେଳେ କହେ the narratives are being tailored by the political parties, political masters, it is marketed by their workers.
ହୁଁ ଡିଟେକ୍ଟିଭ, ହୁଁ ହୁଁ ହୁଁ
ସେମାନେ they used to sell it, ତାର ଏଜେନ୍ସି ନେଇକି ସେଲ୍ କରନ୍ତି।
right, ହୁଁ ପ୍ରୋପାଗଣ୍ଡା ତିଆରି କରନ୍ତି।
ବଟ୍ ତା ଉପରେ ଯିବା ନାହିଁ।
ହୁଁ
ମୂଳ ଜିନିଷ ହେଉଛି ଯେ ଏଇ ସମସ୍ତ ରାଜନୈତିକ ଦଳର ଚିତ୍ର ଚରିତ୍ର ସମାନ।
ଆଚ୍ଛା,
ଲୋକ ଭକ୍ସପପୁଲି ଯାହା ପଛରେ ରହିଲା, ଲୋକମାନଙ୍କର ଭୋଟ ଯାହାକୁ ଦେଲେ ସେ ନେତା ହେଲା।
ହୁଁ ହୁଁ ହୁଁ
ସେ ରିସୋର୍ସେସକୁ କେମିତି ମୋବିଲାଇଜ୍ କରିବ, ପ୍ରୋବ୍ଲେମ୍ସକୁ କେମିତି ଆଡ୍ରେସ୍ କରିବ, ତେଣୁ ତା ଲିଡରସିପ୍ କାପାବିଲିଟିଟା ଦେଖେଇବ, ଯେଉଁଟା ପାଇଁ ମୋଦିଙ୍କୁ ଆମେ କହୁଛୁ ବର୍ତ୍ତମାନ ଏ ନ ଭୂତ ନ ଭବିଷ୍ୟସି ଲୋକ କହୁଛନ୍ତି ଏବଂ ଯେଉଁମାନେ ଦେଖୁଛନ୍ତି ବାକି ଖାଲି ଆଗରେ।
ହୁଁ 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 ହୁଁ
ତେଣୁ ତାକୁ କାଟିବେ ରାହୁଲ ଗାନ୍ଧୀ, ତାକୁ କାଟିବେ କଂଗ୍ରେସ ଦଳ ବା ବିରୋଧୀ ଦଳ।
ହୁଁ ହୁଁ
ବିରୋଧୀ ଦଳ ବର୍ତ୍ତମାନ ଯେଉଁ ପୋଜିସନକୁ ଆସିଗଲେଣି, କାରଣ ଏ ଯେଉଁ ଗଠବନ୍ଧନ, ତେଣୁ ମୁଁ ଭାବୁଛି ଏ ଗଠବନ୍ଧନ ଗୋଟେ ସ୍ୱପ୍ନ ହେଇଗଲାଣି ଏବଂ ସେ ଭାଙ୍ଗି ସାରିଲାଣି କହିଲେ ଭୁଲ ହେବ ନାହିଁ।
ଆଚ୍ଛା, ହୁଁ ହୁଁ
ଏଥିରେ କୌଣସି କଂଗ୍ରେସର ଯେଉଁ ସୁପ୍ରିମାସି ରହୁଛି ବିଭିନ୍ନ ରିଜନାଲ ପାର୍ଟି ଉପରେ, ମମତା ବାନାର୍ଜୀ କ'ଣ କହିଲେ, ଆଉ ବର୍ତ୍ତମାନ ନୀତିଶ କୁମାର କ'ଣ କହୁଛନ୍ତି, ଅରବିନ୍ଦ କେଜରିୱାଲ କ'ଣ କହିଲେ, ସେଠି ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ଦଳ ଏବଂ ଶରଦ ଯାଦବ ବି ସେୟା କହୁଛନ୍ତି।
ହୁଁ ହୁଁ ହୁଁ
ତେଣୁ କଥା ହେଉଛି ଯେ ଗୋଟେ ଆଡ଼ଜଷ୍ଟମେଣ୍ଟ ଦରକାର।
ହୁଁ
Who is your leader against Modi?
ଆଚ୍ଛା,
Million dollar question ହେଉଛି, ଆମେ ଇମର୍ଜେନ୍ସିରେ ଲଢ଼ିଛୁ, ଆମ ଭିତରେ ପ୍ରଶ୍ନ ହେଉଥିଲା, ଆରେ ଆମେ ତ ଇମର୍ଜେନ୍ସି ଜେଲ୍ ଯାଉଛୁ, ଲଢ଼ୁଛୁ, ଇଏ କରୁଛୁ, ଆମ ନେତା କିଏ? ସେଟା ଜେପି ଜୟପ୍ରକାଶ ଥିଲେ। ଜୟପ୍ରକାଶ ତାକୁ ଆକ୍ସେପ୍ଟ କଲେ ନାହିଁ, କିନ୍ତୁ ମୋରାରଜୀ ଦେଶାଇ ସବୁଠୁ ବୟସ୍କ ଲୋକ ଥିଲେ, ସେ ପ୍ରଧାନମନ୍ତ୍ରୀ ହେଲେ।
ହଁ ହଁ
ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ଜର୍ଜ ଫର୍ଣ୍ଣାଡିସ୍, ମଧୁ ଦଣ୍ଡବତେ, ମଧୁ ଲିମାୟେ, ଏ ସବୁ ଥିଲେ। ତେଣୁ ଇଭିନ୍ ଇନ୍ଦ୍ରଜିତ ଗୁପ୍ତା ମନ୍ତ୍ରୀ ଥିଲେ କ'ଣ ସିପିଆଇର।
ହୁଁ
ତେଣୁ କଥା ହେଉଛି, who is the leader?
ହୁଁ ହୁଁ
ତୁମେ କାହାକୁ ପ୍ରୋଜେକ୍ଟ କରିବ? ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି ଖଡ଼ଗେ ନା ରାହୁଲ ଗାନ୍ଧୀ?
ହୁଁ ଆଚ୍ଛା।
ଏବେ ଯେଉଁ ରାହୁଲ ଗାନ୍ଧୀ ଗୋଟେ ସଭାରେ ଉତ୍ତରାଖଣ୍ଡରେ ଗୋଟେ ରାହୁଲ ଗାନ୍ଧୀ ଜିନ୍ଦାବାଦ କହିଲେ, ଖଡ଼ଗେ କହୁଛନ୍ତି, ଖଡ଼ଗେ ବିରକ୍ତ ହେଇକି ହାତ କରୁଛି, "बैठ जाओ, बैठ जाओ, ठीक है, जिसको अच्छा लगेगा वो तुम बोलो।"
ହୁଁ ହୁଁ
ଏଭଳିଆ ତାଙ୍କ ରିଆକ୍ସନ୍ ବାହାର କରିଦେଉଛନ୍ତି ପବ୍ଲିକରେ।
ହୁଁ
ଆଚ୍ଛା, ଏଇ ଯେଉଁ ତାର ଚାଲିଛି ନ୍ୟାୟ ଯାତ୍ରା, ତାର ଥିଲା ତ ଭାରତ ଯୋଡ଼ ନ୍ୟାୟ, ଏ ତ ମେସେଜଟା କ'ଣ ଦେଉଛ? ତ ମେସେଜଟା ହେଉଛି ତମେ ଯେଉଁ ନକାରାତ୍ମକ ଭାବରେ କହୁଛ ଗୋଟେ କଥା, ସେ ନାରେଟିଭ୍ ଯେ ଆମେ ଆପିଜମେଣ୍ଟ ନାରେଟିଭ୍ ଏପର୍ଯ୍ୟନ୍ତ ନ ହଟିଛି ଆମେ।
ହୁଁ
ଆରେ, ଆମ ସମ୍ବିଧାନ କହିଲା ଏଇଟା ଗୋଟେ ହେଉଛି ଧର୍ମନିରପେକ୍ଷ ରାଷ୍ଟ୍ର। କେବେ କହିଲା?
ହୁଁ
କେବେ କହିଲା? ସେ ଯେଉଁ 76 ଆମେଣ୍ଡମେଣ୍ଟ ଆଇଲା 1976ରେ, ଯେତେବେଳେ କେହି ଅପୋଜିସନ୍ ଲିଡର ପାର୍ଲାମେଣ୍ଟରେ ନାହାନ୍ତି, ଏଇଟା ଇନସର୍ଟ କରାଗଲା।
ହୁଁ ହୁଁ
କାହିଁକି ତାହେଲେ ଆମ୍ବେଦକର ତାକୁ ଇନସର୍ଟ କରୁନଥିଲେ?
ହୁଁ
ଆମର ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଥିଲା, କନଷ୍ଟିଟ୍ୟୁସନ୍ ଆସେମ୍ବଲି କାହିଁ ଆକ୍ସେପ୍ଟ କରୁନଥିଲା? ଡ୍ରାଫ୍ଟିଂ କମିଟି କାହିଁ ଆକ୍ସେପ୍ଟ କରୁନଥିଲା? ତାମାନେ 76ରୁ ଯଦି ଏଇଟା ହେଲା ଭାରତ ଧର୍ମନିରପେକ୍ଷ ସମାଜବାଦୀ ରାଷ୍ଟ୍ର, ତାହେଲେ ଗାନ୍ଧୀ ଭୁଲ ଥିଲେ, ତାହେଲେ ପଣ୍ଡିତ ନେହେରୁ ଭୁଲ ଥିଲେ, ଶାସ୍ତ୍ରୀ ଭୁଲ ଥିଲେ, ଏମାନେ କେହି କରୁନଥିଲେ, ଏମାନେ କେହି ଜାଣିନଥିଲେ,
ହୁଁ ହୁଁ
ମୁଁ ଖାଲି ଗୋଟେ ରାମ ଭାଇ,
ଓକେ ଓକେ, ଆସୁଛି ଆସୁଛି ଆସୁଛି।
ଆମ୍ବେଦକର ବି ଭୁଲ ଥିଲେ, ଆମ୍ବେଦକର ବି ଭୁଲ ଥିଲେ।
ଶ୍ରୀରାମ ଭାଇ, ଖାଲି ଏଇଠି ଗୋଟେ କଥା କହିବି ଆପଣଙ୍କୁ।
ହଁ ହଁ
ଆପଣ ଏ ଦେଶର ସଂସ୍କୃତି, ଏ ଦେଶର ସାମାଜିକ ଯେଉଁ ଗଠବନ୍ଧନ, ଏକୁ ଜାଣିଛନ୍ତି ଆପଣ। ଏ ଦେଶ କେବଳ ଗୋଟେ ଧର୍ମର ଦେଶ ନୁହେଁ।
ଆଦୌ ନୁହଁ।
ମୁଁ କହିସାରେ, ଏ ଦେଶର ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ବର୍ଣ୍ଣର ଲୋକ ସବୁ ଅଛନ୍ତି।
ହୁଁ
ଆପଣ ଭାରତବର୍ଷକୁ ସେଇ ଦୃଷ୍ଟିରେ ଦେଖିବାକୁ ଚାହୁଁଛନ୍ତି ନା ଭାରତବର୍ଷକୁ ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ବା ହିନ୍ଦୁ ଧର୍ମର ରାଷ୍ଟ୍ର ଭାବରେ ଦେଖିବାକୁ ଚାହୁଁଛନ୍ତି?
ପ୍ରିୟ ସୁଦର୍ଶନ ଜି, ଯଦି ଆମେ ନ ଲେଖିବା ସମ୍ବିଧାନରେ, ଇଏ ଲୋକ ଇଣ୍ଡିଆ ଲୋକମାନେ ସମସ୍ତେ ହେଉଛନ୍ତି ଧର୍ମନିରପେକ୍ଷ।
ଜଷ୍ଟ ମୁଁ କହିସାରେ, ମୁଁ ଟିକେ କହିସାରେ, ମୁଁ ଟିକେ କହିସାରେ, ମୁଁ ଟିକେ କହିସାରେ, ମୁଁ ଟିକେ କହିସାରେ, ମୁଁ କହିସାରେ।
ଏଠି ଯେତେ ବସିଛୁ, ଯେତେ ଶୁଣୁଛନ୍ତି,
ହୁଁ
ଆଜି ପାକିସ୍ତାନର ଅବସ୍ଥା କ'ଣ?
ହୁଁ
ପାକିସ୍ତାନ ଗୋଟେ ଥିଓଲୋଜିକାଲ ଷ୍ଟେଟ୍ ହେଇକି, ଗୋଟେ ଧର୍ମୀୟ ଭିତରେ ଯେଉଁ ଷ୍ଟେଟ୍ଟା ହେଇଛି, ତାର ଯେଉଁ କୁପରିଣାମ ସବୁ ଦେଖୁଛେ ଆମେ।
ହୁଁ
ସେଟା ଡିକ୍ଲାର୍ଡ ଇସଲାମ କଣ୍ଟ୍ରି,
ନାଇଁ, ସେଇଠି ନାଇଁ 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 ନାଇଁ,
Yes,
ଏଇଟା ଡିକ୍ଲାର୍ଡ ଇସଲାମିକ କଣ୍ଟ୍ରି ନୁହଁ କି ହିନ୍ଦୁ
ସୁଦର୍ଶନ ବାବୁ, ସୁଦର୍ଶନ ବାବୁ,
let me finish.
Country ନୁହଁ।
ପାକିସ୍ତାନର ଏ ଅବସ୍ଥା କ'ଣ ଧର୍ମକୁ ନେଇ?
ଏଇଟା ଡିକ୍ଲାର୍ଡ ହିନ୍ଦୁ କଣ୍ଟ୍ରି ନୁହଁ, ସେଟା ଡିକ୍ଲାର୍ଡ ଇସଲାମିକ କଣ୍ଟ୍ରି Pakistan ଆଉ
You
ହଁ
ବାଂଲାଦେଶ।
see, ପାକିସ୍ତାନର ପପୁଲେସନର କମ୍ପୋଜିସନ୍, ଭାରତର ପପୁଲେସନର କମ୍ପୋଜିସନ୍ ଡିଫରେଣ୍ଟ, ରାଇଟ୍?
ହଁ ଏକଦମ।
ତ ଆପଣ ଭାରତ ଭଳିଆ ଗୋଟେ ରାଷ୍ଟ୍ରରେ ଯେଉଁଠି ଗୋଟେ ମାନେ ଯାହାକୁ କହନ୍ତି ଆମର diversity,
Geographical diversity, right,
Unity in diversity, ଆମର ୟୁନିଟି ଅଛି
geographical diversity, demographic
democratical, social diversity B,
diversity.
diversity, social diversity, religious diversity, ଇଏ ତାହାରି ଭିତରେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ଭାବନାକୁ ବା ନିର୍ଦ୍ଦିଷ୍ଟ ଧର୍ମର ଗୋଟେ ସବୁ ଜିନିଷଟାକୁ ଚାପି ଦେଇପାରିବେ କି?
social, every side diversity ଏକଦମ। ଆସୁଛି ଆସୁଛି ଆସୁଛି। ହଁ,
ନାଇଁ, ମୁଁ କହୁନି,
ନାଇଁ ନାଇଁ, ଟିକେ ଶ୍ରୀଯୁକ୍ତ
ଚାପି
ମୁଁ
ଶ୍ରୀରାମ ଦାସ, ନାଇଁ
ଦେଇକି ଦେଶକୁ
କହୁନି, ମୁଁ
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆଉ
ଚାପି ଦେଇକି
ଆଦୌ ସେ କଥା କହୁନି।
ବେଶୀ ବେଶୀ ସମୟ ମୋ ପାଖରେ ନାହିଁ।
ଆପଣ ରଖିପାରିବେ କି
ନାଇଁ,
ନାଇଁ, ମୁଁ
ଦେଶକୁ?
ଶ୍ରୀଯୁକ୍ତ
ସେ କଥା କହୁନି,
ଆପଣ ରଖିପାରିବେ
ସୁଦର୍ଶନ ଦାସ,
ମୁଁ କହୁଛି ଆପିଜମେଣ୍ଟ।
ନାହିଁ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ସୁଦର୍ଶନ ଆଜ୍ଞା, ଓକେ ଓକେ।
ନାଇଁ, ସେ ଗୋଟେ ମିନିଟ୍। ମୁଁ ଜମା କହୁନି କେଉଁ ଧର୍ମକୁ ଦାବିବା କଥା।
ହଁ
ଭାରତବର୍ଷର ରକ୍ତରେ, ଅସ୍ଥିରେ, ମଜାରେ, ସଂସ୍କୃତିରେ ଧର୍ମନିରପେକ୍ଷତା ରହିଛି। ଖାଲି ଗୋଟେ ଶବ୍ଦ ଲେଖିଦେଲେ ତାକୁ ମାନିଯିବେ?
ବାସ୍, ସେ କଥା ମୁଁ କହୁଛି।
ହଁ
ମିଛରେ ତମେ ପରା ଯାଇକି କଂଗ୍ରେସ ଦଳ ଆରମ୍ଭ କଲା, ତମେ ଶପଥ ନେବ, ଆମେରିକା ଯାଅ, ଲଣ୍ଡନ ଯାଅ, ବାଇବେଲ ଉପରେ ହାତ ରଖିବେ, ତମେ ଗୋଟେ ଧଳା କାଗଜ ଧରିକିରି ମନ୍ତ୍ରୀମାନେ ଭାରତବର୍ଷରେ ଶପଥ ନେବେ, ମୁଁ ଈଶ୍ୱରଙ୍କ ନାଁରେ ଶପଥ ନେଉଛି। ତମେ ସେଇଠି ଆରମ୍ଭ କଲ, ତମେ ରଖିଲ ଆଫିଡେଭିଟ୍, ଯେତେ ଆଫିଡେଭିଟ୍ ଭାରତବର୍ଷରେ ଫାଇଲ୍ ହେଇଛି ମିଛ ଆଫିଡେଭିଟ୍, ତମେ ମିଛରେ ଗୋଟେ ଧଳା କାଗଜ ଧରିଲ।
ହୁଁ ଓକେ। ନାଇଁ ନାଇଁ, ଆମେ ଟିକେ ମୁଦ୍ଦା ଉପରକୁ ପଳେଇ ଆସିବା।
ତମେ ପରିବର୍ତ୍ତନ କର।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆଉ ବେଶୀ ସମୟ ନାହିଁ ମୋ ପାଖରେ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେଉଁ କଥା ଆରମ୍ଭ କରୁଥିଲେ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେ ପ୍ରକୃତରେ ଗୋଟେ ଦ୍ୱନ୍ଦ୍ୱ ଆମେ ତିଆରି କରୁଛେ କି ଭାରତ ଯାତ୍ରା, ଭାରତ ନ୍ୟାୟ ଯାତ୍ରା, ତା ଭିତରେ ଗୋଟେ ନେତୃତ୍ୱକୁ ତ ଆମେ ଦେଖୁଛେ, କିନ୍ତୁ ଦଳ ଭିତରେ ବା ଦଳ ବାହାରେ ଗୋଟେ ନେତୃତ୍ୱକୁ ସେଇ ଆଧାରରେ ସମସ୍ତେ ତର୍ଜମା ଦେଖୁଛନ୍ତି କି ଗ୍ରହଣ କରୁଛନ୍ତି କି? ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟେ ମେଣ୍ଟ ଆପଣମାନେ କଲେ, ସେ ମେଣ୍ଟ କାହା ବିରୋଧରେ ଥିଲା? ଭାରତୀୟ ଜନତା ପାର୍ଟି ବିରୋଧରେ ବା ଏନଡିଏ ବିରୋଧରେ। ଆଜି ସେ ମେଣ୍ଟର ସ୍ଥିତି କ'ଣ? ଯଦି ଏ ସ୍ଥିତିକୁ ଆପଣ ଦେଖିବେ, ତାହେଲେ କାହା ପାଇଁ ଏ ସ୍ଥିତି? କାରଣ ଅନେକ ସମୟରେ ଆପଣମାନେ ଭିନ୍ନ ଭିନ୍ନ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ଆପଣଙ୍କ ଦଳର ନେତାମାନେ ଦେଇଛନ୍ତି, ତାହେଲେ କାହିଁକି ଆପଣମାନେ ଏକଜୁଟ ହେଇପାରିଲେନି? ଆଉ ଆଜି ଦେଶକୁ ଆପଣ ଆଉ ଗୋଟେ ସ୍ୱପ୍ନ ଦେଖେଇବାର ସେ ଏକତା କେଉଁଠୁ ଆଣିବେ?
ମୁଁ ପ୍ରଥମେ ଆସିବି ମେଣ୍ଟ କଥାକୁ।
ହଁ ହଁ
ଶ୍ରୀବତ୍ସ, ମେଣ୍ଟ ରାଜନୀତି ଭାରତବର୍ଷରେ ଯଦି ଦେଖିବା ଆମେ, ଏମର୍ଜେନ୍ସି ପରେ ପରେ ଆସିଲା ଏବଂ ସେ ମେଣ୍ଟ ରାଜନୀତି ଯେଉଁ ମ୍ୟାଚୁରିଟି ତାର ଦେଖିବେ ଯଦି ଆପଣ, UPA ସମୟରେ ତାର ମ୍ୟାଚୁରିଟି ଆମେ ଦେଖିଲେ।
ହଁ ଆଜ୍ଞା ହଁ ଆଜ୍ଞା ହୁଁ
10 ବର୍ଷ ବିଭିନ୍ନ ଦଳକୁ ସାଙ୍ଗରେ ନେଇକି କାମ କରିବା ଏବଂ ସରକାର ଚଳାଇବା, ଏହାର ମ୍ୟାଚୁରିଟି ଆମେ ଦେଖିଲେ କେତେବେଳେ?
ହୁଁ ହୁଁ
UPA ସରକାର ସମୟରେ।
ଆଜ୍ଞା
ଆଜି ଦିନରେ ଯେଉଁ କଥା ଆପଣ କହୁଛନ୍ତି, ଇଣ୍ଡିଆ ମେଣ୍ଟ, ନୀତିଶ ବାହାରିଗଲେ, ମମତା ଏକଥା କହୁଛନ୍ତି, କେଜରିୱାଲ ଏକଥା କହୁଛନ୍ତି, ଏ କଥା ସବୁ ସତ, ମୁଁ ମନା କରୁନି ସତ।
ହୁଁ ହୁଁ
କିନ୍ତୁ ଭାରତବର୍ଷର ରାଜନୀତିରେ ଯେଉଁ ବାଧ୍ୟବାଧକତା କିଛି ଜିନିଷ ଅଛି, ତାକୁ ଆପଣ ଯଦି ଦୃଷ୍ଟିରେ ରଖିବେ, ଦେଖିବେ ଆପଣ ଇଣ୍ଡିଆ ମେଣ୍ଟ ରହିବାକୁ ବାଧ୍ୟ।
ହୁଁ ହୁଁ ହୁଁ
ଆଜି ଯେଉଁଭଳି ଭାବରେ ହେମନ୍ତ ସୋରେନ କଥା କହନ୍ତୁ ବା ଆପଣ ଇଏ କେଜରିୱାଲ କଥା କହନ୍ତୁ, ବିଭିନ୍ନ ରାଜ୍ୟକୁ ଦେଖନ୍ତୁ ଆପଣ, ଯେଉଁଠି ନନ୍ ବିଜେପି ରାଜ୍ୟ ଅଛି ତାଙ୍କ ଉପରେ କେଉଁଭଳି ଆଟାକ୍।
ହୁଁ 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 ହୁଁ
ଆଜି ଓଡ଼ିଶା କଥା କହୁନାହାନ୍ତି ମୋତେ, ଓଡ଼ିଶା କଥା କାହିଁକି ବିଜେଡି ବିଜେପି ପଛରେ ଏମିତି ନଙ୍ଗ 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 ହେଉଛି? କାହିଁକି ଆମେ ବାହାଘର କରାଇଲେ କ'ଣ ପାଇଁ? କ'ଣ ପାଇଁ? ମାନେ ଏଇଥିପାଇଁ ଯେ ଦେଖନ୍ତୁ, ଏଭଳି ଢଙ୍ଗରେ ସେ ବିଜେପି କାମ କରୁଛି ଯେଉଁଠିକି ତାଙ୍କ ସରକାର ନାହିଁ, ଅନ୍ୟ ବିରୋଧୀ ସରକାର ଅଛନ୍ତି, ତାକୁ ଯେନ ତେନ ପ୍ରକାରର ତାଙ୍କୁ କେଉଁଠି ସିବିଆଇ, କେଉଁଠି ଇଡି, କେଉଁଠି ଇନକମ୍ ଟ୍ୟାକ୍ସ କହି ଧୂଳିସାତ କର ତାଙ୍କୁ।
ହୁଁ ଆଚ୍ଛା ଆଚ୍ଛା, ହଁ, ଠିକ ଅଛି, ଠିକ ଅଛି, କିନ୍ତୁ ବିପଦ ଆସିଲେ ଗୋଟିଏ ଜାଗାରେ ସାପ ନେଉଳ ବି ଏକାଠି ହେଇଯାଆନ୍ତି, କିନ୍ତୁ ସେ ସ୍ଥିତି କାହିଁକି ଆପଣଙ୍କ ଭିତରେ ଆସୁନି?
ଏବଂ ଗୋଟେ ହଁ ଆଉ ଗୋଟେ ଆସୁଛି ନା, ଆସିବ ଆସିବ, ୱେଟ୍ କରନ୍ତୁ,
କୋଉଠି ଆସୁଛି?
ନାଇଁ, ମୁଁ ଗୋଟିଏ ପ୍ରଶ୍ନ,
ଦେଖିବେ,
କୋଉଠୁ ଆସୁଛି?
ଛୋଟିଆ ପ୍ରଶ୍ନ
ୱେଟ୍ କରନ୍ତୁ,
ହଁ,
ମୁଁ ସୁଦର୍ଶନ ବାବୁଙ୍କୁ ଗୋଟିଏ ସାଙ୍ଗେ
ଦେଖିବେ ଆପଣ, ୱେଟ୍।
ଆଜ୍ଞା ଆଜ୍ଞା।
ଉତ୍ତର। ଏ ମମତା ବାନାର୍ଜୀଙ୍କର ମନ୍ତ୍ରୀ ପାଖରୁ ଏତେ ଟଙ୍କା ନୋଟ୍ ବାହାରିଲା, ତାକୁ କ୍ୟାମେରାରେ ଦେଖିଲେ।
ହୁଁ ହୁଁ
ସେ ହେମନ୍ତ ସୋରେନଙ୍କ ଘରୁ ନୋଟ୍ ବାହାରିଲା ଏବଂ ସେ ଦୁର୍ନୀତି କରିଛନ୍ତି ଆମେ ଦେଖିଲେ। କେଜରିୱାଲ ମନ୍ତ୍ରୀମାନେ ସେମାନେ ଜେଲରେ ପଶୁଛନ୍ତି ଏବଂ ବେଲ୍ ପାଉନାହାନ୍ତି, କୋର୍ଟ ବି ତାହେଲେ ସପୋର୍ଟ
ଜେଲରେ ଅଛନ୍ତି, ବାହାରି ନାହାନ୍ତି।
ଆଚ୍ଛା ଶ୍ରୀରାମ ଭାଇ,
କରିବା କଥା। ତେଣୁ ଆପଣ ଦେଖୁଛେ
ହଁ,
ଆଚ୍ଛା ବିଜେପିର ସମସ୍ତେ ପୁରା
ନା ନା
ମୁଁ ସେ
ତୁଳସୀ ପତ୍ର।
ନାଇଁ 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 ନାଇଁ,
ନା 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 ନା
ନାଇଁ
ସେ ପ୍ରସଙ୍ଗକୁ
ନାଇଁ ନାଇଁ
ବିଜେପି, ନାଇଁ ନାଇଁ
ନାଇଁ,
ନାଇଁ ନାଇଁ ନାଇଁ,
ବିଜେପି,
ତା ଅର୍ଥ ନୁହେଁ ଆପଣ
ବିଜେପି ନା,
ବିଜେପି, ନାଇଁ ନାଇଁ
ସାର୍ଟିଫାଇ କରନ୍ତୁ। ନାଇଁ
ତା ଅର୍ଥ ନାହିଁ।
ବିଜେପି,
ନା ନା ନା,
ନାଇଁ ନାଇଁ ନାଇଁ, ସୁଦର୍ଶନ ବାବୁ,
ନାଇଁ ନାଇଁ ଆପଣ, ନାଇଁ ନାଇଁ
ବିଜେପି ବି ଅଛନ୍ତି।
ସୁଦର୍ଶନ ବାବୁ,
ନାଇଁ
ତମେ ଆଇଲେ ଧର,
ତା ଅର୍ଥ ନୁହେଁ ଆପଣ ବିଜେପିକୁ ସାର୍ଟିଫାଇ
ନାଇଁ
ତମେ ଧର,
କରନ୍ତୁ।
ନାଇଁ ଶ୍ରୀବତ୍ସ ବାବୁ,
ତମେ ଧର, ତମେ ଧର,
ଅନ୍ତତଃ ଯୋଉ ଯୋଉ ଅଭିଯୋଗ ଆସିଲା ତାକୁ ଆପଣ
ଶ୍ରୀବତ୍ସ ବାବୁ ମତେ,
ତମେ ବିଜେପି ଧର, ବିଜେପି
ସାର୍ଟିଫାଇ କରୁଛନ୍ତି କି?
ଶ୍ରୀବତ୍ସ ବାବୁ 10 ବର୍ଷ ଭିତରେ ମତେ ଦେଖାନ୍ତୁ
ଫାଶୀ ଦିଅ, ବିଜେପି ଧର, ତାଙ୍କ
ଶ୍ରୀବତ୍ସ ବାବୁ,
କୋଉଠି ଇଡି ବା
କରପ୍ଟେଡ ନେତାକୁ ଧର।
ଟିକେ ମୁଁ ଟିକେ କହିବି,
ସିବିଆଇ
ହୁଁ,
ଟିକେ ମୁଁ କହିବି।
ବିଜେପି ନେତାଙ୍କ ଘରେ ପଶିଛି, ଦେଖାନ୍ତୁ ମତେ।
ଆସୁଛି ଆସୁଛି। ଆଚ୍ଛା,
Give me an example,
ନାଇଁ ନାଇଁ,
Sanjay ବାବୁ,
give me an
ସେ
ସଞ୍ଜୟ ବାବୁ
example,
ସେ
ଉତ୍ତର ରଖନ୍ତୁ।
ମୁଁ ଆପଣଙ୍କର
give me an example.
Sanjay ବାବୁ ଉତ୍ତର
ଟିକେ ଟିକେ
କୋଉଠି
ରଖନ୍ତୁ।
ଟିକେ ଟିକେ
କୋଉଠି
ଓକେ,
ଟିକେ ଟିକେ
ମୁଁ ବିଜେପି ସପୋର୍ଟ କରୁନି, BJP support କରୁନି,
ସଞ୍ଜୟ ବାବୁ ଆର ଉତ୍ତର ରଖିବେ। ସଞ୍ଜୟ ବାବୁ please, last reaction.
ମୁଁ
ବିଜେପି ଧର,
Sanjay ବାବୁ ଲାଷ୍ଟ ରିଆକ୍ସନ, ଆବଶ୍ୟକ ସମୟ ନାହିଁ ମୋ ପାଖରେ,
କଂଗ୍ରେସ
ବିଜେପି କଂଗ୍ରେସ ଧରୁ, କମ୍ୟୁନିଷ୍ଟ ଧରୁ।
ପ୍ରବକ୍ତାଙ୍କର ତିନୋଟି ଜିନିଷକୁ ମୁଁ କାଉଣ୍ଟର କରିକି ଆପଣ କନକ୍ଲୁଜ କରିବି।
ପ୍ଲିଜ।
ପ୍ରଥମ କଥା, ସେ ଯେଉଁ କହିଲେ ପାକିସ୍ତାନ ଓ ବାଂଲାଦେଶର ଡେମୋଗ୍ରାଫିକ ପ୍ରୋଫାଇଲ ଅଲଗା, ଦୟାକରି ସେ କହିବେ କି 47 ମସିହା ସ୍ୱାଧୀନ ବେଳେ ପାକିସ୍ତାନରେ କେତେ ହିନ୍ଦୁ ଥିଲେ, ବାଂଲାଦେଶରେ କେତେ ହିନ୍ଦୁ ଥିଲେ, ଆଜି କେତେ ଅଛନ୍ତି?
ହୁଁ ହୁଁ
ଇଏ ଡେମୋଗ୍ରାଫିକ ପ୍ରୋଫାଇଲ ଚେଞ୍ଜ କରିଛି କିଏ, ସେଥିପାଇଁ ଦାୟୀ କିଏ?
ହୁଁ ହୁଁ
ଏବଂ ଆପଣ କ'ଣ କହୁଛନ୍ତି ନା ଆପଣଙ୍କର ପାକିସ୍ତାନର ବାଂଲାଦେଶର ଡେମୋଗ୍ରାଫିକ ପ୍ରୋଫାଇଲ? ଏବଂ ଦ୍ୱିତୀୟ କଥା ଯେଉଁ କୁହାଗଲା, ଟିକେ
କ'ଣ କ'ଣ ହେଲା? କ'ଣ ଭୁଲ ହେଲା?
ନାଇଁ, ସେ
ଟିକେ ମୁଁ କହିସାରେ କହିସାରେ
ନାଇଁ, କ'ଣ ଭୁଲ ହେଲା?
ପଚାରୁଛନ୍ତି,
କ'ଣ ଭୁଲ ହେଲା?
କହିସାରେ କହିସାରେ ମୁଁ
ଭ୍ୟାଲିଡ ପଏଣ୍ଟ,
ନାଇଁ ନାଇଁ, କ'ଣ ଭୁଲ ହେଲା
କହିସାରେ
ଭ୍ୟାଲିଡ ପଏଣ୍ଟ।
ମତେ ବୁଝାନ୍ତୁ।
କହିସାରେ
ନାଇଁ ନାଇଁ, କ'ଣ
ହୁଁ
ମୁଁ କହିସାରେ କହିସାରେ ଆପଣଙ୍କୁ ବେଳେ କହେ ମୁଁ କହିସାରେ, ଆପଣ କହିବେ, ଆଉ ଆପଣ କହିବେ,
ଭୁଲ? ନାଇଁ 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 ନାଇଁ, ଲୋକମାନେ ଦେଖୁଛନ୍ତି ଆମକୁ, ଲୋକମାନେ ଆମକୁ ଦେଖୁଛନ୍ତି, ଦୟା
ନାଇଁ ସେ
ଆପଣ କହିବେ
କରିକି ମତେ
ଠିକ କହିଛନ୍ତି,
କହିବେ। ନାଇଁ ନାଇଁ, ମୁଁ କହୁଛି, ନାଇଁ ନାଇଁ,
କୁହନ୍ତୁ ପ୍ରୋଫାଇଲ ମାନେ କ'ଣ ବୁଝୁଛନ୍ତି?
ନାଇଁ ସେ ଠିକ କହିଛନ୍ତି,
ଡେମୋଗ୍ରାଫିକ ପ୍ରୋଫାଇଲ
ମୁଁ କହୁଛି,
ସେ ଠିକ କହିଛନ୍ତି,
ମାନେ କ'ଣ ବୁଝୁଛନ୍ତି?
ମୁଁ ଆପଣଙ୍କୁ କହୁଛି, ନାଇଁ ନାଇଁ, ମୁଁ କହିବି ଆପଣଙ୍କ।
ଟେଲ୍ ମି। ନାଇଁ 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 ନାଇଁ, ହଁ,
ଦ୍ୱିତୀୟରେ ଯେଉଁ କହିଲେ ମିଳିତ ସରକାର କଥା କହିଲେ, ଆପଣଙ୍କର 89 ମସିହାରୁ 2014 ଗୋଟେ ସିଲଭର ଜୁବୁଲି 25 ବର୍ଷର ମିଳିତ ସରକାର ହେଇଛି।
ନାଇଁ ସେ ଠିକ କହିଛନ୍ତି, ଠିକ କହିଛନ୍ତି। ସେ କହିଲେ ଡେମୋଗ୍ରାଫିକ ପ୍ରୋଫାଇଲ କେମିତି ଚେଞ୍ଜ ହେଇଛି ଦେଖ, ସେ ସେଇଆ କହିଲେ।
25 ବର୍ଷର ମିଳିତ ସରକାରରେ ଏନଡିଏ ମଧ୍ୟ
What exact
Yes
ମିଳିତ ସରକାରରେ ଅଛି।
you are telling?
Yes,
NDA ମଧ୍ୟ ଗୋଟେ ସକ୍ସେସଫୁଲ।
ସେ ନାଇଁ, ସୁଦର୍ଶନ ବାବୁ ସେଇଆ ଏକ୍ଜାକ୍ଟଲି କହିଲେ ଯେ ପାକିସ୍ତାନରେ ସେଠି ବାଂଲାଦେଶରେ ଡେମୋଗ୍ରାଫିକ ପ୍ରୋଫାଇଲ ଚେଞ୍ଜ ହେଇଛି।
ନାଇଁ ନାଇଁ, ମୁଁ କହୁଛି ଏନଡିଏ ମଧ୍ୟ ଗୋଟେ ସକ୍ସେସ, ଟିକେ ଭାଇ, ଏନଡିଏ ମଧ୍ୟ ଗୋଟେ ସକ୍ସେସଫୁଲ ସରକାର,
He's right.
ହୁଁ ହୁଁ
ମିଳିତ ସରକାର କରିଛି। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଏନଡିଏ ମଧ୍ୟ ଦୁଇଥର ମିଳିତ ସରକାର କରିଛି।
ରାଇଟ୍।
ତେଣୁ ୟୁପିଏ କରିଛି ଏ କଥାଟା କହିବାଟା ସତ୍ୟର ଅପଳାପ ହବ। ତୃତୀୟ କଥା ଯୋଉ ଆପଣଙ୍କର କୁହାଗଲା ଆପଣଙ୍କର ଯେ ଆପଣ
ନାଇଁ, ୟୁପିଏ ଦିଟା ଟର୍ମ ପୁରା କମ୍ପ୍ଲିଟ୍ କରିଛି, ସେଇଥିପାଇଁ ୟୁପିଏ ଟିକେ ଷ୍ଟେକ୍ ଅଧିକ ନେଇଯାଉଛି।
ନାଇଁ ନାଇଁ, ଦ୍ୱିତୀୟ କଥା ଯୋଉ ଆପଣଙ୍କର ଇଡି ସିବିଆଇ କଥା ମୁଖ୍ୟ କୁହାଗଲା, ମୁଁ ଆପଣଙ୍କୁ ଏଇଠି ମାଧ୍ୟମରେ ପଚାରିବାକୁ ଚାହୁଁଛି, ଲାଲୁ ପ୍ରସାଦ ଯାଦବକୁ କିଏ କେସ୍ ଦେଇଥିଲା?
ହଁ ହଁ,
ମାୟାବତୀଙ୍କ ନାଁରେ କିଏ କେସ୍ ଦେଇଥିଲା?
ନାଇଁ, କଥା ସେଠି ନୁହେଁ।
ନାଇଁ, କଥା ସେଇଠି ଅଛି,
ଏ ମନା
ନାଇଁ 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 ନାଇଁ
କଥା ସେଇଠି ଅଛି,
ଇଏ ହେ
ନାଇଁ ନାଇଁ, ଟିକେ ଟିକେ ଟିକେ,
କଥା ସେଇଠି ଅଛି,
ସେ କଥା ନାଇଁ ନାଇଁ ନାଇଁ
ନାଇଁ
ନାଇଁ, କଥା ସେଇଠି
ନାଇଁ
ନାଇଁ ନାଇଁ ନାଇଁ ନାଇଁ ନାଇଁ, ସଞ୍ଜୟ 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 ବାବୁ ଟିକେ କ୍ଲାରିଟି ରଖନ୍ତୁ।
ଅଛି ଆଜ୍ଞା। ଏବଂ ଟିକେ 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 ଗୋଟେ ମିନିଟ୍, ଗୋଟେ ମିନିଟ୍ ଶ୍ରୀବତ୍ସ ବାବୁ।
ନାଇଁ, ସୁଦର୍ଶନ ଦାସଙ୍କର, ନାଇଁ, ସୁଦର୍ଶନ ଦାସଙ୍କର କହିବା କଥା ଯେ ଠିକ ଅଛି, ସିଏ ବୋଧେ ହୁଏ ଅଲଗା ଦିଗରେ ଦର୍ପଣ ଦେଖେଇକି କହୁଛନ୍ତି ଯେ ଏମାନେ କ'ଣ କରୁଛନ୍ତି ମୁଁ ଜାଣିନି, ବା ସେ ତଦନ୍ତ ସାପେକ୍ଷ ସେ ସେଇ ଆଳରେ ତାକୁ ଏଡ଼େଇ ଯାଉଛନ୍ତି, ଯୋଉ ଯୋଉ ନାଁ ସାମ୍ନାକୁ ଆସୁଛି କଂଗ୍ରେସର ଲୋକମାନଙ୍କର ବା ତାଙ୍କ ସହଯୋଗୀ ଲୋକମାନଙ୍କର।
ଆଜ୍ଞା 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 ଆଜ୍ଞା।
କିନ୍ତୁ କଥା ଉଠୁଛି ଆପଣଙ୍କ ଦଳରେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ନାଁରେ ଏ ଅଭିଯୋଗ ବହୁତ ବାର ଉଠିଛି, ସାରଦା ଚିଟଫଣ୍ଡରେ ସମ୍ପୃକ୍ତି କଥା ଉଠିଛି, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ କଥା ମଧ୍ୟ ଉଠିଛି।
ନାଇଁ, ଯୋଉଠି ନ ନିଆହେଇଛି ଭାରତର ଜୁଡିସିଆରୀ ଉପରେ ଯାଆନ୍ତୁ ବାବୁମାନେ କୋର୍ଟକୁ ନା, ଭାରତ ମାନେ ଯାଆନ୍ତୁ।
ନାଇଁ, କଥା ନାଇଁ ନାଇଁ, କଥା ସେଇଠି ନାଇଁ। ସଞ୍ଜୟ ବାବୁ, Sanjay ବାବୁ, ତଦନ୍ତ ତ ଅନ୍ତତଃ ଆରମ୍ଭ ହୋଇଥିବ,
Hemant Sharma, Babulal Marandi, Babulal ମରାଣ୍ଡିଙ୍କ ନାଁରେ ଅଛି,
ନାଇଁ ନାଇଁ, ଶୁଣନ୍ତୁ
ତଦନ୍ତ ତ ଥିବ, ଆମେ
ୟେସ୍,
ହେମନ୍ତ ଶର୍ମାଙ୍କ ନାଁରେ।
ଶୁଣନ୍ତୁ
କହନ୍ତୁ।
ସେତିକୁ ଦେଖିବାକୁ ଚାହୁଁଛୁ, ଶୁଣିବାକୁ ଚାହୁଁଛୁ।
ଶୁଣନ୍ତୁ,
ହଁ,
ହୁଁ
ଆପଣଙ୍କର କଂଗ୍ରେସ ବେଳେ କୋର୍ଟ ହିଁ ଭର୍ତ୍ସନା କରିଥିଲା ଯେ ପେଷ୍ଟ କ୍ୟାରୋଟ ବିଲ୍, କେସ୍ ପ୍ୟାରଟ ବିଲ୍
ହୁଁ
ଓ ଆମେ ଭୁଲ କରୁଛୁ ଆଜ୍ଞା, ଆପଣ ଠିକ କରୁନାହାନ୍ତି,
କହିଥିଲା। ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁନି।
CBI
ଆପଣ କଂଗ୍ରେସର
ଆପଣଙ୍କର ଶୁଣନ୍ତୁ,
ଆପଣ ହଁ ଠିକ, କଂଗ୍ରେସ
ଭୁଲକୁ ନିଜର
ସିବିଆଇ, ଶୁଣନ୍ତୁ ଶୁଣନ୍ତୁ,
ଭୁଲ କରୁଛି, ଆପଣ ଠିକ କରନ୍ତୁ ନା।
ସାର୍ଟିଫିକେଟ କରି ନିଅନ୍ତୁନି ପ୍ଲିଜ।
ଆପଣଙ୍କର ଶୁଣନ୍ତୁ, ସିବିଆଇ ଆପଣଙ୍କର ଏକ ସ୍ୱତନ୍ତ୍ର
ହୁଁ
ଚାର୍ଜ ପ୍ୟାରେଡ୍।
ତଦନ୍ତକାରୀ ସଂସ୍ଥା, ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା।
ହୁଁ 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 ହୁଁ
ଆପଣ ଯଦି କହିବେ ଷ୍ଟାଟିଷ୍ଟିକ୍ସ, ସିଏ ଷ୍ଟାଟିଷ୍ଟିକ୍ସ ମୁଁ କ୍ୟାମେରା ଆଗକୁ ଦେବାକୁ ଚାହିଁବିନି, ସବୁ ଦଳରୁ ଲୋକ ହେଇଛନ୍ତି।
ଆଚ୍ଛା,
ଆପଣଙ୍କର କାହାକୁ କରାଯାଇଛି ତାର ଉତ୍ତର ମୁଁ ଏଠି ଦେବିନି, କିନ୍ତୁ ଆପଣ ମଧ୍ୟ ଶୁଣନ୍ତୁ,
ହଁ, ଓକେ। ନାଇଁ, ଆପଣଙ୍କ ଦଳରେ କିଏ, ତାର ଉତ୍ତର ତ
କାଲି
ଜାଣିଛନ୍ତି, ଆପଣ ଓଡ଼ିଶାରୁ
ଅନ୍ତତଃ ଦିଅନ୍ତୁ। ଆପଣଙ୍କ ଦଳରୁ କିଏ?
ଶ୍ରୀବତ୍ସ ଗତକାଲି
ଅଛନ୍ତି, ଆପଣ ଖୋଜନ୍ତୁ, ଆପଣ ଖୋଜନ୍ତୁ, ଓଡ଼ିଶାରୁ ବି ଅଛନ୍ତି, ଶ୍ରୀରାମ ଭାଇ ଜାଣିଛନ୍ତି।
ଆପଣଙ୍କ ଦଳରୁ କିଏ? ଗୋଟେ ସମୟରେ ଆପଣଙ୍କ ଦଳକୁ, କ୍ଷମା କରିବେ, ଗୋଟେ ସମୟରେ ଆପଣଙ୍କ ଦଳକୁ
ଗତକାଲି
ଆଜ୍ଞା ଆଜ୍ଞା,
ୱାସିଂ ମେସିନ୍ ଦଳ କୁହାଗଲା। ଯିଏ ଅଭିଯୁକ୍ତ ଅଛନ୍ତି ଯଦି ଦଳରେ ମିଶିଗଲେ ତାଙ୍କ ସୁରକ୍ଷା ସୁରକ୍ଷିତ ହେଇଗଲା।
ଆପଣଙ୍କର ଭାରତବର୍ଷରେ ଯାହା ବିରୁଦ୍ଧରେ ଅଭିଯୋଗ ଅଛି, କଂଗ୍ରେସ ବନ୍ଧୁମାନଙ୍କୁ ସିବିଆଇ ପାଖରେ, ଇଡି ପାଖରେ, କୋର୍ଟରେ ପ୍ରମାଣ ଦାଖଲ କରିବାର କିଛି ଅସୁବିଧା ନାହିଁ।
ହଁ ହଁ, ଆଚ୍ଛା,
ଆଉ ଟିଭି ଆଗରେ କହିଲେ ଆକୁ କଲେନି ତାକୁ କଲେନି, ତାର କିଛି ଅର୍ଥ ନାହିଁ।
ଓକେ Okay okay, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
Let him produce the proof, let him produce.
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ଶେଷ ହୋଇଛି। ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।